କିଙ୍ଗ ସାଇଜ ର ବେଡ୍ ଅଛି। ଦେଖନ୍ତୁ, ଫାଷ୍ଟ କାମ ଆମର ହଉଛି ସବୁ ଏକ ନମ୍ବର କ୍ୱାଲିଟି କାମ ରହୁଛି।
ଫୁଲି ଷ୍ଟୋରେଜ ଦେଖନ୍ତୁ, ଫୁଲି ଷ୍ଟୋରେଜ।
ଆଜ୍ଞା।
ଆପଣଙ୍କ ପାଖରେ କିଙ୍ଗ ସାଇଜ ବେଡ୍ କେତେ ଟଙ୍କା ମିଳିଯାଉଛି?
କିଙ୍ଗ ସାଇଜ ବେଡ୍ ଆମ ପାଖରେ କମ ସେ କମ 27,000, 28,000। ଇଏ ଟିକ୍ ଉଡ ର ବେଡ୍ ଅଛି ଏଇଟା।
ଭଳି bed ଏଇଟା ଟିକ୍ ଉଡ ର?
ହଁ।
ବହୁତ ବଢିଆ ଫିନିସିଂ ୱାର୍କ ଦେଖନ୍ତୁ, ସାଇନିଂ ଦେଖନ୍ତୁ।
ରହିଛି, ଶୋରୁମ ରହିଛି, ସେମାନେ ସବୁ ପାଞ୍ଚ ପା କାଠରେ କରିକି ଦଉଛନ୍ତି ଖଟ।
ଆଚ୍ଛା ଆଚ୍ଛା
ମୋର ଆପଣ ଯାହା ନେବେ ସବୁ 2 ଇଞ୍ଚ କାଠ।
ହୁଁ ହୁଁ ହୁଁ
2 ଇଞ୍ଚ କାଠ, ସଲିଡ ଉଡ ରେ 2 ଇଞ୍ଚ କରିକି ଦଉଛି, ପ୍ଲାଏ ବାଡେଇକିରି ଦଉନି। ପ୍ରଥମ କଥା ହଉଛି ସିଏ ନହେଲେ 1.5 ଇଞ୍ଚ କାଠ ବାଡେଇକିରି ଦଉଛନ୍ତି। ମୋର ସେ ଠକାମି କାମ କରାଯାଉ ନାହିଁ। ଯାହା ନେବେ ପରଫେକ୍ଟ କାମ ଦିଆ ହଉଛି।
Authentic କାମ
ସମସ୍ତଙ୍କର ପାଞ୍ଚ ପା କାଠ, ମୋର ସଲିଡ ଟୋଟାଲ ଉଡ ରେ ଏଇଟା 2 ଇଞ୍ଚ କାଠ। ମୁଁ ଟୋଟାଲ ଦଉଛି 2 ଇଞ୍ଚ କାଠ।
2 ଇଞ୍ଚ କାଠ।
ହଁ, ଆପଣ ଏଇ ଏରିଆରେ ଆମର ଯେତେ ଯିଏ କରିଛନ୍ତି, ସମସ୍ତଙ୍କର ପାଞ୍ଚ ପା କାଠ।
ପାଞ୍ଚ ପା।
ପାଞ୍ଚ ପା କାଠରୁ 1.5 ଇଞ୍ଚିଆ ଦଉଛନ୍ତି, କିନ୍ତୁ ମୁଁ ଦଉଛି ଟୋଟାଲ 2 ଇଞ୍ଚ କାଠରେ।
ରହୁଛି।
ଦେଖନ୍ତୁ, ଏପଟେ ଷ୍ଟୋରେଜ ରହିଛି।
ଡ୍ରୟର ରହୁଛି ଏଠି, ଆଉ ଗୋଟେ ବି ଡ୍ରୟର ରହିଛି। କାମ ଦେଖନ୍ତୁ, ଗୋଟେ ଗୋଟେ କାମ ବହୁତ ସୁନ୍ଦର ରହିଛି, ବହୁତ ସୁନ୍ଦର।
କାମ ପୁରା ବାରିକର କାମ ଇଏ ସବୁ।
ପୁରା ସାଇନିଂ ଲାଗୁଛି ଆପଣଙ୍କୁ। ବେଡ୍ ଆପଣ ଘରେ ପକେଇଲେ ବହୁତ ହି ବଢିଆ ଲାଗିବ। ଦେନ୍
ଡିଜାଇନ ବେଡ୍ ଇଏ ହଉଛି, ଫ୍ୟାନ୍ସି ବେଡ୍, କାନ ଡିଜାଇନ ର ଫୁଲ କୁସନ ବେଡ୍ ଏଗୁଡା।
ମସ୍ତ ଲାଗିବ ଏଇଟା ଘରେ ପକେଇଲେ ପୁରା ଆପଣ କିଙ୍ଗ ସାଇଜ ବେଡ୍।
ୟାର ଷ୍ଟୋରେଜ ବି ଅଛି, ସେଥିରେ ବି ଷ୍ଟୋରେଜ ଅଛି।
ଆଜ୍ଞା, ଦେଖନ୍ତୁ, ଷ୍ଟୋରେଜ ଏମିତି ଚାରିଟା ବାହାରିବ।
ଚାରିଟା ଷ୍ଟୋର ଅଛି ଏଥିରେ। କଲର କମ୍ବିନେସନ ବେଷ୍ଟ ରହିବ।
ରହିଛି।
ଏଠି ଦେଖନ୍ତୁ, ଷ୍ଟିଲ ର SS ପତି ଦିଆ ହେଇଛି। ପିଙ୍କ କଲର ର ଇଏ ବି ଫୁଲ କୁସନ ବେଡ୍ ରହୁଛି, ଫ୍ୟାନ୍ସି ବେଡ୍ ରହୁଛି।
ଆଚ୍ଛା, ଯେମିତି ଆପଣଙ୍କୁ ହେଡ ରେଷ୍ଟ ଅଛି କୁସନ, ଏଇଠି ବି ସେମିତି ଆପଣଙ୍କୁ କୁସନ ଦେଖିବାକୁ ମିଳିଯାଉଛି। ୟା ଦେହରେ ବି ଗୋଲ୍ଡେନ ପଟ୍ଟି ମିଳିଯାଉଛି ଆଉ ସାଇନିଂ କାମ ଦେଖନ୍ତୁ ୟାର।
ଇଏ ଶାଗୁଆନ ର।
ଏ ଶାଗୁଆନ ର ଦେଖନ୍ତୁ, ଶାଗୁଆନ।
ଏଇଟା ମହାରାଜା ବେଡ୍ ଏଇଟା।
ମହାରାଜା ବେଡ୍ ଦେଖିପାରୁଥିବେ। ମହାରାଜା ବେଡ୍ ରେ ଆପଣଙ୍କୁ ଏଇଠି ଦିଟା ମାନେ କୁସନ ଦେଖିବାକୁ ମିଳିବ। ବହୁତ କଣ ଏଇଟା ସୋଲ୍ଡ ଆଉଟ୍।
କାମ ଦେଖନ୍ତୁ, ସାଇନିଂ କେମିତି ରହୁଛି।
କାମ ଦେଖନ୍ତୁ କେତେ ଗ୍ଲସି ହେଇଛି। ୟା ଡ୍ରୟର ଅଛି, ମଝିରେ ଗୋଟେ ମୟୂର ଦେଖିବାକୁ ମିଳିବ, ଏ ସାଇଡ ରେ ବି ଦିଟା ମୟୂର ଦେଖିବାକୁ ମିଳିଯାଉଛି।
ମୟୂର ଡିଜାଇନ ବେଡ୍ ଇଏ ଅଛି। ଇଏ ସବୁ ଟିକ୍ ଉଡ ର ରହିଛି।
ଏ ସବୁ ଠିକ।
ସାଇଡ ରେ ଷ୍ଟୋରେଜ ଅଛି, ଉପରେ ବି ଷ୍ଟୋରେଜ ଅଛି।
ଆଉ ବହୁତ ବଢିଆ କାମ ହେଇଛି ଦେଖନ୍ତୁ। ଇଏ ବି 2 ଇଞ୍ଚ।
2 ଇଞ୍ଚ, ସବୁ 2 ଇଞ୍ଚ। ଏଇଟା ଗୋଟେ ଅଛି ଡାଇନିଂ ଟେବୁଲ, ଶାଗୁଆନ ର ଅଛି, ଫୋର ସିଟର। ମଡେଲ ନାଁ ହେଲା ଜଗନ୍ନାଥ ହାତ।
ଜଗନ୍ନାଥ ହାତର ଉପରେ।
ଷ୍ଟାର୍ଟିଂ ପ୍ରାଇସ୍ ଆମର 12,000, 10,000 ଟଙ୍କା।
12,000, 10,000 ରୁ ଆପଣଙ୍କୁ ଗୋଟେ ଦେଖିପାରୁଥିବେ ଡାଇନିଂ ଟେବୁଲ ସାରଙ୍କ ପାଖରେ ମିଳିଯାଉଛି।
ଏ କଲର ଉପରେ 10 ଇୟର୍ସ ୱାରେଣ୍ଟି ରହୁଛି।
କଲର ଉପରେ 10 ବର୍ଷ ୱାରେଣ୍ଟି।
ଆଜ୍ଞା। କଣ ପ୍ରୋବ୍ଲେମ ହେଲା କଷ୍ଟମରଙ୍କ ଘରେ, ଟୋଲ ଫ୍ରି ନମ୍ବର ଏଠି ଅଛି, ଟୋଲ ଫ୍ରି ନମ୍ବର ଅଛି ସଙ୍ଗମର। ଘରେ ଯାଇକରି ଆପଣଙ୍କର କମ୍ପାନୀରେ ଯାଇ ସର୍ଭିସ ଦେଇକି ଆସୁ। ସଙ୍ଗମ କମ୍ପାନୀର ଅଛି ଏଟା, ରୟାଲ ର ଅଛି, ସେଟା ଶ୍ରୀର ଅଛି। 12,000, 13,000 ଟଙ୍କାର ଷ୍ଟାର୍ଟିଂ ଅଛି।
ଗଡରେଜ ଯୋଉଟା ଆପଣଙ୍କୁ 12-13 ହଜାର ଦେଖିବାକୁ ମିଳିବ, ଆଉ ଯୋଉ କଲର ଉପରେ ଆପଣଙ୍କୁ 10 ୱାରେଣ୍ଟି ଦେଖିବାକୁ ମିଳିଯାଉଛି।
କଲର ଦେଖନ୍ତୁ, ଇଏ ସବୁ 3D colour ଏଗୁଡାକ। ଏଟା ଦେଖନ୍ତୁ, ରାଧାକୃଷ୍ଣଙ୍କର 3D colour କରାହେଇଛି।
ଏଇଟା ପୁରା ମସ୍ତ ଲାଗିବ। ଆପଣ ଯଦି ଘରେ ଟା ଆପଣଙ୍କୁ ପୁରା ମସ୍ତ ଆସିଯିବ ଯେମିତି।
ହଁ, 3D colour. ଇଏ ପ୍ରାଇସ୍ ବି କଇଁଚି ଡିଜାଇନ ସୋଫା ଏଇଟା, ଟିକ୍ ଉଡ ର କଇଁଚି ଡିଜାଇନ ସୋଫା।
ଆ ଦେହରେ ବି କଇଁଚି ଡିଜାଇନ।
ଏଟା ସୋଲ୍ଡ ଆଉଟ ଅଛି ଡିଜାଇନ ଟା ଏଇଟା।
କଇଁଚି ଟାଇପ ର ଡିଜାଇନ।
ସେଥିପାଇଁ ସୋଫା ନାଁ ହେଲା କଇଁଚି ଡିଜାଇନ।
କଲର ଆପଣଙ୍କୁ ୟୁନିକ୍ ୟୁନିକ୍ କଲର ର ସୋଫା ଦେଖିବାକୁ ମିଳିବ। ଆପଣଙ୍କ ଘର କଲର ସହିତ ବି ମ୍ୟାଚିଂ କରିକି ଆପଣ ନେଇକି ଯାଇପାରିବେ। ଆଣ୍ଡ ଯୋଉ ସୋଫା କହିଲେ, ସେ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଏଇଟା 35,000, 30,000 ଏଇ ଟାଇପ ର।
ବହୁତ ବଢିଆ। ଚାରିଆଡୁ ଆପଣଙ୍କୁ କୁସନ, ବହୁତ ମସ୍ତ କୁସନ।
ହେଭି କୁସନ ରହିବ ଇଏ ବି। ଏଇଟା ସୁଏଡ ଫେବ୍ରିକ ର କୁସନ ଟା, ଆର ଯୋଉ ପଡିଛି ଫେବ୍ରିକ ଟା, ଏଟା ସୁଏଡ ଫେବ୍ରିକ ର ପଡିଛି। ଫ୍ଲାୱାର ସୋଫା ଏଇଟା ପୁରା।
ଫ୍ଲାୱାର ସୋଫା। ପୁରା ଫ୍ଲାୱାର ଭଳି ହେଇଛି, ଦେଖିପାରୁଥିବେ ଆପଣ।
311 ଫ୍ଲାୱାର ସୋଫା ଅଛି, ଟିପ ଟପ୍ ବଟନ ଦିଆ ହେଇଛି।
ବଟମ ଲାଗିଛି। ଏ ଆପଣଙ୍କୁ ପୁରା ଚାର ଚାନ୍ଦ ଲଗେଇଦେବେ। ଏ ସୋଫାର ପୁରା ମସ୍ତ ସାଇନିଂ ଅଛି। ଆଉ ଦିଟା ପଫି ଯୋଉଟା ଅଛି, ଆପଣଙ୍କୁ ବହୁତ ବଢିଆ ଲାଗିବ। ଦେଖିପାରୁଥିବେ, ଏ ଦିଟା ଲଗେଇଦେଲା ପରେ ଏଲ ସେପ୍ ସହିତ ଆପଣଙ୍କ ଘର ପୁରା ମସ୍ତ ଦେଖାଯିବ। ଏଇଟା କଲର କମ୍ବିନେସନ ଦେଖନ୍ତୁ, ଆର କେତେ ବଢିଆ କଲର କମ୍ବିନେସନ ଅଛି।
ସୋଫା ଐରାବଳି ଡିଜାଇନ ନା ହଉଛି ଐରାବଳି ଡିଜାଇନ। କାମ ପୁରା କାମ ଫିନିସିଂ କାମ।
ପୁରା କଲର ବି ଦେଖିପାରୁଥିବେ, ମେରୁନ କଲର ରେ ଆପଣଙ୍କୁ ମସ୍ତ ଲାଗିବ ଆପଣଙ୍କ।
ଏୟାରପୋର୍ଟ ଚେୟାର ଅଛି ଏଇଟା।
ଏୟାରପୋର୍ଟ ଚେୟାର ବି ଅଛି।
ଏୟାରପୋର୍ଟ ଚେୟାର ଅଛି, ହସ୍ପିଟାଲ ରେ ପକେଇ ପାରିଲେ ହବ।
ଅଫିସ ହେଇଗଲା, ହସ୍ପିଟାଲ ହେଇଗଲା, ଆପଣ ୱେଟିଂ ରେ ଯଦି ଆପଣ ୱେଟିଂ ରୁମ୍ କରିବାକୁ ଚାହୁଁଛନ୍ତି, ଏଇଟା ଯଦି ଆପଣ ପକଉଛନ୍ତି, ଏଇଟା ବି ବହୁତ ପ୍ରିମିୟମ ଲାଗିବ ଆଉ
ଅଫିସ ଚେୟାର ମୋ ପାଖରେ ବହୁତ ଭେରାଇଟିର ଅଫିସ ଚେୟାର ବି ଅଛି। ଷ୍ଟାର୍ଟିଂ ଆମର ଆସିଯାଉଛି 5,000, 4,000।
ଆଚ୍ଛା ଆଚ୍ଛା ଅଫିସ ଚେୟାର, ଲେକିନ ଏଇଭଳି କାମ ଆପଣ ପାଇବେନି।
ଏଇ ଟାଇପ ର ସବୁ ଆସିଯାଉଛି। ମାନେ କାର ର ଲାଗୁଛି, ଡୋର ଯୋଉ ଲାଗୁନି, କାର ଲକର ଲାଗୁଛି, କାର ଲକର।
କାର ବଢିଆ ଅଛି ଦେଖନ୍ତୁ। କିଛି ୟୁନିକ୍ ଜିନିଷ ଆପଣ ଏଇଠୁ ନେଇକି ଯାଇପାରିବେ। କମ
ସୁ ର୍ୟାକ୍ ଠାରୁ ଆରମ୍ଭ କରି ଷ୍ଟୋରେଜ, ନୀଲକମଲ ବହୁତ ଭେରାଇଟି ଅଛି ଆମ ପାଖରେ।
ଦେଖନ୍ତୁ, ବହୁତ ସାରା ଚେୟାର ଆପଣଙ୍କୁ ବସ୍ ଚେୟାର ଦେଖିବାକୁ ମିଳିଯିବ।
ଅଫିସ chair ବହୁତ ବି ଅଛି। ଡ୍ରେସିଂ ଟେବୁଲ ରେ ବସିକିରି ଆପଣଙ୍କର ଝିଅ ଯୋଉ ଆମର ସବୁ ସାଜସଜା ପାଇଁ ଏସବୁ କମ୍ଫର୍ଟେବଲ ରେ ବସି ପାରିବେ ଆପଣ।
ସଜାସଜା ହେଇପାରିବେ। ଦେଖନ୍ତୁ।
ହାଇଟ୍ ବି ତାଙ୍କର ଠିକ ଦିଆହେଇଛି। ଏସବୁ ସୋଲ୍ଡ ଆଉଟ୍ ଅଛି ବୋଲି ସେଟା ସିଲ୍ ହେଇକି ଏଟା ଟିଭି ୟୁନିଟ୍ ଅଛି।
ର୍ୟାପ ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ ଭିଡିଓକୁ। ଆଜି ମୁଁ ଭୁବନେଶ୍ୱରରୁ ନିମାପଡ଼ା ଆସି ପହଞ୍ଚି ଯାଇଛି। ଆପଣମାନଙ୍କ ରିକ୍ୱାର ଯେମିତି ଥିଲା, ଆଗକୁ ବହୁତ ସାରା ବାହାଘର ଆସୁଛି, ବଢିଆ ଫର୍ଣ୍ଣିଚର ସପରେ ଦେଖିପାରୁଥିବେ, ମା ଶାରଳା ଉଡ୍ ଆଣ୍ଡ କ୍ରାଫ୍ଟରେ ଅଛି ମୁଁ। ମା ଶାରଳା ଉଡ୍ ଆଣ୍ଡ କ୍ରାଫ୍ଟ ଲୋକେସନ କହିବାକୁ ଚାହିଁବି ଯଦି ମୁଁ, ଆପଣ ଏଇଠି ନିମାପଡ଼ାର ନୂଆ ବସଷ୍ଟାଣ୍ଡ ଦେଖିବେ। ନୂଆ ବସଷ୍ଟାଣ୍ଡର ଜଷ୍ଟ ସାଇଡରେ ଆପଣଙ୍କୁ ଲେଫ୍ଟ ସାଇଡରେ ପଡିଯିବ ଏଇଠି ମା ଶାରଳା ଉଡ୍ ଆଣ୍ଡ କ୍ରାଫ୍ଟ। ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ପିପିଲ ରୋଡ ଦେଖିପାରୁଥିବେ, ପିପିଲ ରୋଡ ର ସାଇଡରେ ଆପଣଙ୍କୁ ରାଇଟ ସାଇଡରେ ପଡିବ ମା ଶାରଳା ଉଡ୍ ଆଣ୍ଡ କ୍ରାଫ୍ଟ। ସେଇଠି ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ବଢିଆ ବଢିଆ ଘର ସାଜସଜ୍ଜା ପାଇଁ କି ଫର୍ଣ୍ଣିଚର ହେଇଗଲା, ଘର ସାଜସଜ୍ଜା ପାଇଁ କି ଗିଫ୍ଟ ଆଇଟମ ହେଇଗଲା, ରିଟର୍ନ ଗିଫ୍ଟ ହେଇଗଲା। ତା ସହିତ ଆପଣଙ୍କୁ ଯଦି ଚାହୁଁଛନ୍ତି ଅଫିସ ପାଇଁ କି ଚେୟାର ହେଇଗଲା, ଆଉ ବଲ୍କ କ୍ୱାଣ୍ଟିଟି ଆପଣ ଯଦି ଚାହୁଁଛନ୍ତି କଷ୍ଟମାଇଜ କରି ନେବା ପାଇଁ କି, ସେ ବି ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ମାନେ ଓଡିଶାର ସବୁଠୁ ବହୁତ ହି କମ ପ୍ରାଇସ ରେ ପୁରା ପ୍ରିମିୟମ ପ୍ରିମିୟମ ଜିନିଷ ଆପଣଙ୍କୁ କମ ପ୍ରାଇସ ରେ ଦେଖିବାକୁ ମିଳିବ। ରିସେଣ୍ଟଲି ଖୋଲି ଯାଇଛି ଏ ଫର୍ଣ୍ଣିଚର ସପ୍, ନୂଆ ସପ୍ ଟି। ଆପଣ ସାଇଡରେ ଏଇଠି ଅଛି ଟ୍ରେଣ୍ଡସ୍, ଜଷ୍ଟ ଟ୍ରେଣ୍ଡସ୍ ଉପର ଫ୍ଲୋରରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଫାର୍ଷ୍ଟ ଫ୍ଲୋରରେ ଦେଖିବାକୁ ମିଳିଯିବ। ଟ୍ରେଣ୍ଡସ୍ ଉପର ଫାର୍ଷ୍ଟ ଫ୍ଲୋରରେ ଦେଖିବାକୁ ମିଳିଯିବ ମା ଶାରଳା ଉଡନ୍ କ୍ରାଫ୍ଟ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କଣ କଣ ସବୁ ବଢିଆ ବଢିଆ ପ୍ରାଇସ ରେ ଫର୍ଣ୍ଣିଚର ସବୁ ଅଛି। ତ ଆସନ୍ତୁ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଏ ନିମାପଡ଼ା ସୋରୁମରେ ପ୍ରଥମ ଥର ପାଇଁ ଆମେ ଆସିଛୁ ଆଜି। ଆଉ ଏ ଷ୍ଟୋର ଖୋଲି କେତେ ଦିନ ହବ? ମାନେ କହିବାକୁ ଗଲେ ନୂଆ ଯେମିତି ଆପଣ ମାନେ। ତ ସର୍ବପ୍ରଥମେ ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ welcome.
Thank you.
ତ ଆଜି କଣ ମୋ ଭିଉର୍ସ ମାନଙ୍କୁ ଦେଖେଇବେ? ଯେମିତି କି ମୁଁ ଭୁବନେଶ୍ୱର ଡାଇରେକ୍ଟ ଆସି ପହଞ୍ଚି ଯାଇଛି ନିମାପଡ଼ାରେ, କଣ ମୋ ଭିଉର୍ସ ମାନଙ୍କୁ ଦେଖେଇବେ ଯେମିତି?
ଆମର ଦେଖନ୍ତୁ, ବେଡ୍ ଠୁ ଆରମ୍ଭ କରି ସୋଫା, ଡାଇନିଂ ଟେବୁଲ, ଟିପଏ, କବର୍ଡ, ଫର୍ଣ୍ଣିଚର ର ସବୁ ଅଲ୍ ଆରାଉଣ୍ଡ ଅଲ୍ ସବୁ ଭେରାଇଟି ମୋ ପାଖରେ ଆଭେଲେବୁଲ ଅଛି। ପ୍ରାଇସ୍ କମରେ ଅଛି।
ଆପଣଙ୍କ ନାଁ ଆଉ ଷ୍ଟୋର ନାଁ, ଲୋକେସନ ଟିକେ କହିଦିଅନ୍ତୁ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ସାହୁ। ମୋ ବଡ ଭାଇଙ୍କ ନାଁ ହେଲା ପ୍ରମୋଦ କୁମାର ସାହୁ। ମୁଁ ବସୁଛି ହଉଛି ଭୁବନେଶ୍ୱର ଷ୍ଟୋରରେ। ମୋର ଆଉ ଗୋଟେ ଅଛି ପଳାଶୁଣିରେ ଅଛି। ମୋ ବଡ ଭାଇ ଏଠି ବସୁଛନ୍ତି।
ଭିଉର୍ସ ମାନେ ଫିଲହାଲ ଦେଖିଛନ୍ତି ଭୁବନେଶ୍ୱର।
ଆଉ ବଡ ଭାଇଙ୍କ ନାଁ ହେଲା ପ୍ରମୋଦ କୁମାର ସାହୁ। ଆମର ଯଦି ଏଇଟା ନିମାପଡାର ହଉଛି ସବୁଠାରୁ ବଡ ଷ୍ଟୋର ଏଇଟା। ରିଲାଏନ୍ସ ଟ୍ରେଣ୍ଡସ୍ ଫାର୍ଷ୍ଟ ଫ୍ଲୋରରେ ଆମର ଏ ଷ୍ଟୋରଟା। ନୂଆ ବସ୍ ଷ୍ଟାଣ୍ଡ ପାଖରେ। ନୂଆ ବସ୍ ଷ୍ଟାଣ୍ଡ ର ଜଷ୍ଟ 50 ମିଟର ଆଗରେ ଏ ଷ୍ଟୋରଟା।
ନୂଆ ବସ୍ ଷ୍ଟାଣ୍ଡ
ରିଲାଏନ୍ସ ଟ୍ରେଣ୍ଡସ୍ ଫାର୍ଷ୍ଟ ଫ୍ଲୋରରେ ମୋ ଷ୍ଟୋରଟା ଏଇଟା।
ମା
ଦୋକାନ ନାଁ ହେଲା ମା ଶାରଳା ଉଡ୍ ଆଣ୍ଡ କ୍ରାଫ୍ଟ।
ମା ଶାରଳା ଉଡ୍ ଆଣ୍ଡ କ୍ରାଫ୍ଟ, ଆପଣ ଆସିକି ପହଞ୍ଚି ଯାଇପାରିବେ। ସାର୍ ତ ଲୋକେସନ କହିଦେଲେ। ତ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। କଣ କଣ ଅଛି ଫର୍ଣ୍ଣିଚର ମୁଁ ଆପଣଙ୍କୁ ଦେଖେଇବି ଆଜି। ତ ସାର୍, କୋଉଠୁ ଷ୍ଟାର୍ଟ କରିବା?
ଆପଣ ଦେଖନ୍ତୁ, ଏପଟୁ ଡ୍ରେସିଂ ଟେବୁଲ ଆରମ୍ଭ କରନ୍ତୁ।
ଦେଖିପାରୁଥିବେ, ବହୁତ ସାରା ଡ୍ରେସିଂ ଟେବୁଲ ଅଛି ଆଉ ଭେରାଇଟିରେ ବହୁତ ବଢିଆ ବଢିଆ ଅଛି। ତାର ଡ୍ରୟର ଦେଖନ୍ତୁ, ତାର ୱାର୍କ ଦେଖନ୍ତୁ, କେତେ ବଢିଆ ବଢିଆ ଟେବୁଲ। ତା ସହିତ ଷ୍ଟଡି ଟେବୁଲ ଅଛି, ଗଡରେଜ ଅଛି, ବହୁତ ହି ବଢିଆ ବଢିଆ ସବୁ ଅଛି।
ଦେଖନ୍ତୁ, ଏଗୁଡା ସବୁ ଅଛି ଆମର ଟିପେ ଗୁଡାକ ଅଛି। ବହୁତ ଭେରାଇଟିର ଟିପେ ଅଛି ସବୁ।
ସାର୍, ଆପଣଙ୍କ ପାଖରେ ଗଡରେଜ ଯେମିତି କି କେତେ ଟଙ୍କା ଷ୍ଟାର୍ଟିଂ ହେଇଛି, ମିନିମମ୍ ପ୍ରାଇସ୍?
ଗଡରେଜ ଆମ ପାଖରେ 7,000, 8,000 ଟଙ୍କାରୁ ଷ୍ଟାର୍ଟିଂ ଅଛି।
ଆଚ୍ଛା, ତ ଆମେ ଏବେ ବେଡ୍ ଦେଖିବା। ତ ବେଡ୍ ଇଏ କଣ ରହୁଛି? ବେଡ୍ କି ବେଡ୍ ରହୁଛି?
ଏଇଟା ମୟୂର ଡିଜାଇନ ବେଡ୍ ଟା ଅଛି।
ମୟୂର ଡିଜାଇନ?
ଆଜ୍ଞା। କିଙ୍ଗ ସାଇଜ ର ବେଡ୍ ଅଛି।
ଆଚ୍ଛା, ଆଉ ତଳେ ଡ୍ରୟର ରହୁଛି କି?
ଡ୍ରର ଅଛି। ଡ୍ର ବକ୍ସ ସବୁ ରହୁଛି।
ଆଚ୍ଛା ଆଚ୍ଛା
ସାଇଡ ଡ୍ର ଅଛି।
ହଁ ହଁ
ସାଇଡ ଡ୍ର ଅଛି। ଦେଖନ୍ତୁ, ଏ ସାଇଡ ରେ ଡ୍ରୟର ରହୁଛି। ସାଇଡ ରେ ଡ୍ର ରହିଛି ଦିପଟ ସାଇଡ।
ଦିଟା ଡ୍ରୟର ଅଛି।
ହଁ, ଏପଟେ ଗୋଟେ
ଏଇଠି ଗୋଟେ ଡ୍ରୟର ଦେଖିବାକୁ ମିଳିଯିବ, ତାପରେ ଏଠି ଗୋଟେ ଡ୍ରୟର ଦେଖିବାକୁ ମିଳିଯିବ। ଦେଖନ୍ତୁ।
ଏ ସାଇଡ ରେ ଡ୍ରୟର ରହୁଛି।
ଆଚ୍ଛା, ମାନେ ପୁଟରେ ଭଳିଆ ବହୁତ କିଛି ମାନେ ସ୍ପେସ୍ ମିଳିଯାଉଛି ଆପଣଙ୍କୁ storage ତା ଭିତରେ।
ଦେଖନ୍ତୁ, କାମ କାର୍ଭିଂ ଦେଖନ୍ତୁ ଫାଷ୍ଟ କାମ। ଆମର ହଉଛି ସବୁ ଏକ ନମ୍ବର କ୍ୱାଲିଟି କାମ ରହୁଛି। ଏଟାର ବକ୍ସ ରହୁଛି।
ଆଚ୍ଛା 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 ମାନେ ଫୁଲି ଷ୍ଟୋରେଜ ଦେଖନ୍ତୁ, ଫୁଲି ଷ୍ଟୋରେଜ।
ଆ ଭିତରେ ଦେଖ।
ପୁରା ବଡ ଷ୍ଟୋରେଜ ଆପଣ ଦେଖିବାକୁ ମିଳିବ। ଇଏ କିଙ୍ଗ ସାଇଜ ବେଡ୍ ଅଛି ସାର୍?
କିଙ୍ଗ ସାଇଜ ବେଡ୍ ଅଛି।
ଇଏ କଣ ଅଛି ଆଉ ଗୋଟେ ବେଡ୍?
ଇଏ ବି ଗୋଟେ ଅଛି ଆମର ହେଡ ବକ୍ସ ଦେଖନ୍ତୁ।
ଆଜ୍ଞା, ଇଏ ବି କିଙ୍ଗ ନା କୁଇନ୍ ସାଇଜ?
ସବୁ କିଙ୍ଗ ସାଇଜ।
ଇଏ କିଙ୍ଗ ସାଇଜ। ବହୁତ ବଢିଆ।
ଏଥିରେ ବି ଆର ଦିପଟ ସାଇଡ ରେ ଷ୍ଟୋରେଜ ଅଛି।
ଆଚ୍ଛା, ଷ୍ଟୋରେଜ ଯେମିତି ସେଇଟା ଦେଖିଲେ ତାର ଆଚ୍ଛା, ସେମ୍ ଟୁ ସେମ୍।
ସେଇଟା ଯେମିତି ସେଇ ସାଇଜ ଅଛି। ଇଏ ବି ଅଛି ଗୋଟେ ଆମର ହେଡ ବକ୍ସ ଅଛି।
ଆଚ୍ଛା ଆଚ୍ଛା
ଏଇଟା ଶଙ୍ଖ, ଏଇଟା ଶଙ୍ଖ ଡିଜାଇନ କୁହାହଉଛି।
ଶଙ୍ଖ ଡିଜାଇନ।
ସେଟା ଲଭ ଡିଜାଇନ କୁହାହଉଛି।
ଆଚ୍ଛା, ଇଏ ଲଭ ଡିଜାଇନ, ତାପରଟା ରହିଲା ଯୋଉଟା ମୟୂର ଡିଜାଇନ।
ସେଟା ମୟୂର ଡିଜାଇନ।
ଏଇଟା ଦେଖନ୍ତୁ, ଶଙ୍ଖ ଡିଜାଇନ, ବହୁତ ବଢିଆ ଫିନିସିଂ ୱାର୍କ ଅଛି। ସାର୍, ଇଏ କୋଉ କାଠରେ କହିବା ଯଦି?
ଏଇଟା ହଉଛି ଆକାଶୀ ଅଛି, ଶାଗୁଆନ ବି ଅଛି, ଦି ପ୍ରକାର ଅଛି, ମିଶିକି ଅଛି ସବୁ।
ଆଚ୍ଛା, ଏ ଯୋଉ ମେଟ୍ରେସ୍ ପଡିଛି, ମେଟ୍ରେସ୍ ର କଣ କେମିତି ରହୁଛି ତାର?
ମେଟ୍ରିକ୍ସ ଏଇଟା ସୌଖିନର ଅଛି।
ସୌକିନ ର?
ଆଜ୍ଞା।
ୱାଓ। ତ ଇଏ କଣ ଅଛି ଏଇଟା?
ଏଇଟା ଭି ମଡେଲ ର ଗୋଟେ ବେଡ୍ ଅଛି, ଟିକ୍ ଉଡ ର ବେଡ୍ ଅଛି ଏଇଟା।
ଆଜ୍ଞା, ଭି ମଡେଲ ର ଦେଖିପାରୁଥିବେ, ପୁରା ଭି ସେପ ର ଯୋଉ ହେଡରେଷ୍ଟ ଅଛି, ସେଇଟା ଅଛି ଭି ସେପ ର ଅଛି।
ଦେନ୍ ଆପଣଙ୍କୁ ଏଠି ମ୍ୟାଟ୍ରେସ୍, ତା ସହିତ ଦିଟା ପିଲୋ ଦେଖିବାକୁ ମିଳିବ। ଆଉ ୟାର ଦେହରେ ବି ଷ୍ଟୋରେଜ ଦେଖିବାକୁ ମିଳିଯିବ?
ସବୁ ଷ୍ଟୋରେଜ ଅଛି।
ଷ୍ଟୋରେଜ ବଢିଆ ମିଳିଯିବ।
ସବୁଥିରେ ଆମର ଷ୍ଟୋରେଜ ରହିବ।
ଆଚ୍ଛା, ଠିକ ଅଛି। ତାର ଦେନ୍ ଏଠି ଦେଖିପାରୁଥିବେ କେତେ
ଇଏ ବି ଗୋଟେ ମୟୂର ବେଡ ଅଛି।
ଆଚ୍ଛା, ଟିକେ କ୍ୟାମେରାକୁ ଜୁମ୍ ଆଉଟ୍ କରିବାକୁ ଚାହିଁବି। ଦେଖିପାରୁଥିବେ କେତେ ବଢିଆ ମୟୂର ଡିଜାଇନ, କେତେ ବଢିଆ ୱାର୍କ ହେଇଛି ତା ଭିତରେ। ଦେଖନ୍ତୁ, ପୁରା ଆକୁରେଟ ଆପଣଙ୍କୁ ମୟୂର ଦେଖିବାକୁ ମିଳିଯିବ ଆପଣଙ୍କୁ। ଦେଖନ୍ତୁ, କେତେ ବଢିଆ ଆପଣଙ୍କୁ ମ୍ୟାଟ୍ରେସ୍ ପଡିଛି ଆ ସହିତ। ଦେଖନ୍ତୁ, ଆ ଦେହରେ ଷ୍ଟୋରେଜ କଣ କେମିତି ରହୁଛି ସାର୍?
ସବୁଥିରେ ଷ୍ଟୋରେଜ ରହିବ। ୟାର ଅଛି, ଦେଖେଇ ଦଉଛି ଆମର।
ଆଜ୍ଞା, ଦେଖନ୍ତୁ।
ଏ ସବୁ ଷ୍ଟୋରେଜ ଅଛି।
ଷ୍ଟୋରେଜ ପୁରା ଫୁଲ ରହିବ ବଢିଆ ନାଇଁ?
ଷ୍ଟୋରେଜ ସବୁ ରହିବ ଫୁଲ।
ସାର୍, ଯେମିତି କି ମୁଁ ପଚାରିବାକୁ ଚାହିଁବି, ଆପଣଙ୍କ ପାଖରେ କିଙ୍ଗ ସାଇଜ ବେଡ୍ କେତେ ଟଙ୍କା ମିନିମମ୍ ଷ୍ଟାର୍ଟିଂ ହେଇଯାଉଛି?
କିଙ୍ଗ ସାଇଜ ବେଡ ଆମ ପାଖରେ କମ ସେ କମ 27,000, 28,000।
27 ଷ୍ଟାର୍ଟିଂ ହେଇଯାଉଛି।
ଷ୍ଟାର୍ଟିଂ।
ଇଏ ଦେଖନ୍ତୁ, କେତେ ବଢିଆ, ମାନେ ରାଜମହଲ ଟାଇପ ର ଯେମିତି କି ବେଡ୍ ପଡେ, ସେଇଭଳି ବେଡ୍ ଅଛି।
ଇଏ ଟିକ୍ ଉଡ ର ବେଡ ଅଛି ଏଇଟା।
ଏଇଟା ଟିକ୍ ଉଡ ର?
ହଁ।
ବହୁତ ବଢିଆ ଫିନିସିଂ ୱାର୍କ ଦେଖନ୍ତୁ, ସାଇନିଂ ଦେଖନ୍ତୁ। ଆଉ ତଳର ମାନେ ଗୋଡ ପାଖରେ କେତେ ରଖିବା ପାଇଁ ବଢିଆ କାମ ହେଇଛି। ତା ସହିତ ଉପରେ ଦେଖନ୍ତୁ କେତେ ବଢିଆ କାମ ହେଇଛି। ତା ଦେହରେ କୁସନ ବି ଦେଇଛି।
ହୁଁ ହୁଁ
ଆଚ୍ଛା, ଠିକ ଅଛି। ତା ବାଦେ ଏପଟରେ ଆଉ ବେଡ୍ ଦେଖିବା।
ଇଏ ବି ଗୋଟେ ଦେଖନ୍ତୁ।
ଏପଟକୁ ଟିକେ କ୍ୟାମେରା ଦେଖିବାକୁ କହିବି ମୁଁ। ଇଏ କୋଉ କାଠର ଅଛି ସାର୍?
ଇଏ ଆକାଶୀର ଅଛି।
ଇଏ ଆକାଶରେ ଅଛି। ଦେଖିପାରୁଥିବେ, ଆ ଦେହରେ ଆପଣଙ୍କୁ ଗୋଟେ ଡ୍ରୟର ଦେଖିବାକୁ ମିଳିଯିବ। ଏଇଟା କଣ ଅଛି ସାର୍?
ଶୁଣନ୍ତୁ, ମୋ ସୋରୁମ ର ଗୋଟେ ଖାସିୟତ ହଉଛି କଣ, ଆପଣ ଏ ଏରିଆରେ କାକଟପୁର, ନିମାପଡା, ଅସ୍ତରଙ୍ଗ, ନୂଆହାଟ ଯେତେ ରହିଛି ସୋରୁମ ରହିଛି, ସେମାନେ ସବୁ ପାଞ୍ଚ ପା କାଠରେ କରିକି ଦଉଛନ୍ତି ଖଟ।
ଆଚ୍ଛା ଆଚ୍ଛା
ମୋର ଆପଣ ଯାହା ନେବେ ସବୁ 2 ଇଞ୍ଚ କାଠ।
ହୁଁ ହୁଁ ହୁଁ
2 ଇଞ୍ଚ କାଠ, ସଲିଡ ଉଡ ରେ 2 ଇଞ୍ଚ କରିକି ଦଉଛି, ପ୍ଲାଏ ବାଡେଇକିରି ଦଉନି। ପ୍ରଥମ କଥା ହଉଛି ସିଏ। ମୋ ସୋରୁମ ର ଖାସିୟତ ହଉଛି ମୁଁ କାଠରେ ଦଉଛି, 2 ଇଞ୍ଚ କାଠରେ ଦଉଛି।
2 ଇଞ୍ଚ କାଠ।
ଲୋକ ପାଞ୍ଚ ପା କାଠ ନହେଲେ 1.5 ଇଞ୍ଚ କାଠ ବାଡେଇକିରି ଦଉଛନ୍ତି। ମୋର ସେ ଠକାମି କାମ କରାଯାଉ ନାହିଁ।
ପୁରା ପ୍ରିମିୟମ, ପୁରା ମାନେ authentic କାମ ଆଜ୍ଞା, ଟିକେ କ୍ୟାମେରା କଣ କହିବି, ଏପଟରେ ରହୁଛି।
ଯାହା ନେବେ ପରଫେକ୍ଟ କାମ ଦିଆ ହଉଛି। ଦେଖନ୍ତୁ, ଏପଟେ ଷ୍ଟୋରେଜ ରହିଛି।
ଡ୍ରୟର ରହୁଛି। ଏଠି ଆଉ ଗୋଟେ ବି ଡ୍ରୟର ରହିଛି, ଦେଖିପାରୁଥିବେ। ଏଇଟା ଖୋଲି ହଉଛି। ଆଉ ଗୋଟେ ଡ୍ରୟର ରହୁଛି, ଦେଖନ୍ତୁ କେତେ ବଢିଆ ଅଛି। ତ ଇଏ କୋଉ କାଠ ଏଇଟା କହିବାକୁ ଗଲେ?
ଏ ଆକାଶୀର ଅଛି।
ଆକାଶୀର। ଆଉ କାମ ଦେଖନ୍ତୁ, ଗୋଟେ ଗୋଟେ କାମ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
କାମ ପୁରା ବାରିକର କାମ ଇଏ ସବୁ।
ପୁରା ସାଇନିଂ ଲାଗୁଛି ଆପଣଙ୍କୁ। ବେଡ୍ ଆପଣ ଘରେ ପକେଇଲେ ବହୁତ ହି ବଢିଆ ଲାଗିବ। ଦେନ୍ ଏଇ ଗୋଟେ ଆଉ ଗୋଟେ ବେଡ୍ ପୁରା ମସ୍ତ, ପୁରା କିଙ୍ଗ ସାଇଜ।
ଇଏ ହଉଛି କାନ ଡିଜାଇନ ବେଡ। ଇଏ ହଉଛି ଫ୍ୟାନ୍ସି ବେଡ, କାନ ଡିଜାଇନ ର ଫୁଲ କୁସନ ବେଡ ଏଗୁଡାକ।
ଏଇଟା ଫୁଲ କୁସନ ଅଛି, ଦେଖିପାରୁଥିବେ, କୁସନ ପୁରା ମସ୍ତ ଅଛି। ଆପଣ ପୁରା ମସ୍ତ ଲାଗିବ ଏଇଟା ଘରେ ପକେଇଲେ, ପୁରା ଆପଣ କିଙ୍ଗ ସାଇଜ ବେଡ୍।
ୟାର ଷ୍ଟୋରେଜ ବି ଅଛି, ସେଥିରେ ବି ଷ୍ଟୋରେଜ ଅଛି।
ଆଜ୍ଞା, ଦେଖନ୍ତୁ, ଷ୍ଟୋରେଜ ଏମିତି ଚାରିଟା ବାହାରିବ।
ଚାରିଟା ଷ୍ଟୋର ଅଛି ଏଥିରେ।
ଦେଖନ୍ତୁ, ଚାରିଟା ଷ୍ଟୋରେଜ ଆପଣ ଦେଖିବାକୁ ମିଳିବ। ଆଚ୍ଛା, ୟା ତଳେ ବି ଆପଣଙ୍କୁ ଏଇଠି ପୁଟରେ ପାଖରେ ଆପଣଙ୍କୁ ଏଇଠି
କୁସନ ମିଳିବ, ଫୁଲ କୁସନ ମିଳିବ। ହେଡ ଲେଗ ରେ ଫୁଲ କୁସନ ମିଳିବ।
ଆଉ ଗୋଲ୍ଡେନ ର ୱାର୍କ ଦେଖନ୍ତୁ, କେତେ ବଢିଆ କାମ ହେଇଛି।
ଗୋଲ୍ଡେନ ପଟି ବି ଲାଗିଛି, ଦେଖିପାରିବେ।
ପୁରା ସବୁ
ଇଏ ବି ଗୋଟେ ହଉଛି ଆମର ଫୁଲ କୁସନ ବେଡ। ଏଟାକୁ ଫୁଟବଲ ଡିଜାଇନ ବେଡ କୁହାହଉଛି। ଆଜ୍ଞା।
ଦେଖିପାରୁଥିବେ viewers, ଆର କଲର ଦେଖନ୍ତୁ, କେତେ ବଢିଆ କଲର ହେଇଛି।
କଲର କମ୍ବିନେସନ ବେଷ୍ଟ ରହିବ। ଏଠି ଦେଖନ୍ତୁ, ଷ୍ଟିଲ ର SS ପତି ଦିଆ ହେଇଛି। ଗୋଲ୍ଡେନ ପତି ଏଇଟା ଦିଆ ହେଇଛି SS ର।
ଆଜ୍ଞା, ଯଦି ମୁଁ କହିବାକୁ ଚାହିଁବି, ମୋ ଘର କଲର ସହିତ ଆପଣ ଯଦି ମାନେ କଷ୍ଟମାଇଜ କରିକି ମୁଁ ନେବାକୁ ଚାହିଁବି?
କଷ୍ଟମାଇଜ କରା ହେଇଯାଉଛି।
କଷ୍ଟମାଇଜ ବି ଆପଣ କରିଦଉଛନ୍ତି?
ହଁ।
ବହୁତ ବଢିଆ।
ଇଏ ବି ଦେଖନ୍ତୁ, ୟାର ବି ଷ୍ଟୋରେଜ ଅଛି, ଚାରିଟା ଷ୍ଟୋରେଜ ଅଛି।
ଏ ଦେଖନ୍ତୁ, ୟା ଦେହରେ ବି ଷ୍ଟୋରେଜ ଆପଣ ଦେଖିବାକୁ ମିଳିବ, ଚାରିଟା ଷ୍ଟୋରେଜ ଦେଖିବାକୁ ମିଳିବ। କିଙ୍ଗ ସାଇଜ ବେଡ୍ ଅଛି ଇଏ। ଆ ଦେହରେ ମ୍ୟାଟ୍ରେସ୍, ବହୁତ ହି ବଢିଆ ମ୍ୟାଟ୍ରେସ୍ ଆପଣଙ୍କୁ ମିଳିଯାଉଛି। ଏଠି ଦିଟା ପିଲୋ ବି ରହୁଛି। ଦେନ୍ ଇଏ ଗୋଟେ ଆଉ ଗୋଟେ ପିଙ୍କ କଲର ଅଛି।
ଇଏ ପିଙ୍କ କଲର ର, ଇଏ ବି ଫୁଲ କୁସନ ବେଡ ରହୁଛି, ଫ୍ୟାନ୍ସି ବେଡ ରହୁଛି।
ଆଚ୍ଛା, ତ ଇଏ ଦେଖିପାରୁଥିବେ, ଆ ଦେହରେ ପୁଟରେ ବି ପିଙ୍କ କଲର କୁସନ ରହୁଛି। ସେଠି ଯେମିତି ଆପଣଙ୍କୁ ହେଡ ରେଷ୍ଟ ରେ ଅଛି କୁସନ, ଏଇଠି ବି ସେମିତି ଆପଣଙ୍କୁ କୁସନ ଦେଖିବାକୁ ମିଳିଯାଉଛି। ୟା ଦେହରେ ବି ଗୋଲ୍ଡେନ ପଟି ମିଳିଯାଉଛି। ଆଉ ସାଇନିଂ କାମ ଦେଖନ୍ତୁ ୟାର। ସାର୍, ଇଏ କୋଉ କାଠରେ ଯେମିତି କହିପାରିବେ?
ଏଇଟା MDF ରେ ହେଇଛି।
MDF ରେ। ଆଚ୍ଛା, ୟା ଦେହରେ ବି ଷ୍ଟୋରେଜ ଭଲ ଦେଖିବାକୁ ମିଳିଯିବ।
ସବୁ ଷ୍ଟୋରେଜ ଅଛି।
ଆଚ୍ଛା, ଇଏ ବି ଆଉ ଗୋଟେ ଦେଖନ୍ତୁ, ଇଏ କୋଉ କାଠ ସାର୍?
ଇଏ ଶାଗୁଆନ ର।
ଇଏ ଶାଗୁଆନ ର। ଦେଖନ୍ତୁ, ଶାଗୁଆନ କାଠରେ କେତେ ବଢିଆ କାମ ହେଇଛି। ଇଏ କୋଉ ଡିଜାଇନ ଅଛି ସାର୍?
ଏଇଟା ମହାରାଜା ବେଡ ଏଇଟା।
ମହାରାଜା ବେଡ। ଦେଖିପାରୁଥିବେ, ମହାରାଜା ବେଡ ରେ ଆପଣଙ୍କୁ ଏଇଠି ଦିଟା ମାନେ କୁସନ ଦେଖିବାକୁ ମିଳିବ। ବହୁତ ବଢିଆ କୁସନ ଅଛି ହ୍ୱାଇଟ ର ତା ଦେହରେ।
ଏଇଟା ହେଡ ରେ ଆର କୁସନ ୱାର୍କ କରାହେଇଛି। ଟିପ ଟପ୍ ଲଗା ହେଇଛି।
ଟିପ ଟପ୍ ଲାଗିଛି, ବଟମ ଟାଇପ।
ଆଜ୍ଞା, ବଟମ ଲାଗିଛି, ଟିପ ଟପ୍ ବଟମ।
ଡାଇମଣ୍ଡ ଭଳିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ଏଇଟା ବି ଗୋଟେ ଦେଖନ୍ତୁ, ଇଏ ବି ଟିକ୍ ଉଡ ର। ଏ ବେଡ ନା ହେଲା ରସି ଡିଜାଇନ ବେଡ।
ରସି ଡିଜାଇନ ବେଡ, ପୁରା ଫ୍ଲାଟ ଅଛି, ବହୁତ ବଢିଆ ଲାଗୁଛି।
ଇଏ ଟିକ୍ ଉଡ ର ଅଛି।
ଟିକ୍ ଉଡ ର ଅଛି ସାର୍।
ଆଜ୍ଞା।
ୟା ଦେହରେ ବି ଷ୍ଟୋରେଜ?
ୟାର ଷ୍ଟୋରେଜ ବି ଚାରିଟା ଷ୍ଟୋରେଜ ଅଛି।
ଚାରିଟା ଷ୍ଟୋରେଜ ଅଛି।
ଆଜ୍ଞା।
ସାର୍ ଆମକୁ ପୁରା ଷ୍ଟୋରେଜ ସବୁ ବେଡ ର ଆମକୁ ଦେଖାଉଛନ୍ତି, ପୁରା ପ୍ରପରଲି, ପୁରା ଅଥେଣ୍ଟିକ କାମ ହେଇଛି। ଯୋଉ କାଠର ହେଇଛି ସାରଙ୍କ ପୁରା ଅଥେଣ୍ଟିକ ଆଉ ପୁରା ବଢିଆ କାମ ହେଇଛି। ଯୋଉ ଦେଖିଲି ସବୁ ମେଟ୍ରେସ ଗୁଡାକ ବହୁତ ସାରା ଥୁଆ ହେଇଛି। ମେଟ୍ରେସ ର କଣ କେମିତି ଷ୍ଟାର୍ଟିଂ ପ୍ରାଇସ୍ ରହୁଛି?
ମେଟ୍ରେସ ଆମ ପାଖରେ 4,500, 5,000 ଟଙ୍କାରୁ ଷ୍ଟାର୍ଟିଂ।
ଆଚ୍ଛା, ଯେମିତି କି ସିଙ୍ଗଲ ବେଡ ଯୋଉ କହିବା ଫୋଲ୍ଡେବଲ ବାଲା, ସେ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଅଛି 2700, 2800 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
2700, 2800 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କୁ ସିଙ୍ଗଲ।
ଏଠି ଗୋଟେ ଦେଖନ୍ତୁ, ଇଏ ବି ଗୋଟେ ବେଡ, ଇଏ ସୋଲ୍ଡ ଆଉଟ ହେଇଯାଇଛି।
ସୋଲ୍ଡ ଆଉଟ ହେଇଯାଇଛି?
ହଁ।
ବାହାଘର ପାଇଁ, ଯେମିତି ଆଗକୁ ବାହାଘର ଯେମିତି ଦମାଦମ।
ଏଇଟା ଆଜି ସୋଲ୍ଡ ଆଉଟ ହେଇଛି।
ଆଚ୍ଛା, ଇଏ କୋଉ design?
ଦେଖନ୍ତୁ, ମୋର କାଠ ଦେଖନ୍ତୁ, ସମସ୍ତଙ୍କର ପାଞ୍ଚ ପା କାଠ, ମୋର ସଲିଡ ଟୋଟାଲ ଉଡ ରେ ଏଇଟା 2 ଇଞ୍ଚ କାଠ। ମୁଁ ଟୋଟାଲ ଦଉଛି 2 ଇଞ୍ଚ କାଠ।
2 ଇଞ୍ଚ କାଠ।
ହଁ, ଆପଣ ଏଇ ଏରିଆରେ ଆମର ଯେତେ ଯିଏ କରିଛନ୍ତି, ସମସ୍ତଙ୍କର ପାଞ୍ଚ ପା କାଠ।
ପାଞ୍ଚ ପା।
ପାଞ୍ଚ ପା କାଠରୁ 1.5 ଇଞ୍ଚିଆ ଦଉଛନ୍ତି, କିନ୍ତୁ ମୁଁ ଦଉଛି ଟୋଟାଲ 2 ଇଞ୍ଚ କାଠରେ।
ବହୁତ ବଢିଆ।
ମୋର ଯାହା ନେବେ ସଲିଡ କାମ।
ଆଚ୍ଛା, ଇଏ କୋଉ ଡିଜାଇନ ହେଇଛି ଯଦି କହିବେ?
ଏଇଟା ଶଙ୍ଖ ଡିଜାଇନ।
ଶଙ୍ଖ ଡିଜାଇନ ର।
ଆଜ୍ଞା।
ଆଉ କାମ ଦେଖନ୍ତୁ ଆପଣ, ଏଇଟା ସୋଲ୍ଡ କାମ ଦେଖନ୍ତୁ କେତେ ଗ୍ଲସି ହେଇଛି।
କାମ ଦେଖନ୍ତୁ, ସାଇନିଂ କେମିତି ରହୁଛି।
ୟା ଦେହରେ ବି ଆପଣଙ୍କୁ ବହୁତ ବଢିଆ ବଢିଆ ଷ୍ଟୋରେଜ ଦେଖିବାକୁ ମିଳିଯିବ, ଯେମିତି ଡ୍ରୟର ଅଛି। ତା ସହିତ ଆପଣଙ୍କୁ ଏଠି ଦେଖନ୍ତୁ କୁସନ ଲାଗିଛି ଚାରିଆଡେ, ଆଉ ତା ସହିତ ମ୍ୟାଟ୍ରେସ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି।
ହ୍ୟାଲୋ।
ମ୍ୟାଟ୍ରେସ, ଖାଲି ବେଡ୍ ନାହିଁ, ଆପଣଙ୍କୁ ବେଡ୍ ସହିତ ବହୁତ ସାରା ଡାଇନିଂ ଟେବୁଲ, ତା ସହିତ ଅଫିସ ଚେୟାର ଆଉ ଗଡରେଜ, ବହୁତ କିଛି ଦେଖିବାକୁ ମିଳିବ ମା ଶାରଳା ଉଡ୍ ଆଣ୍ଡ କ୍ରାଫ୍ଟସ ରେ। ସାର୍, ଆଉ କଣ ଦେଖିବା ଏବେ?
ଇଏ ବି ଗୋଟେ ବେଡ୍ ଅଛନ୍ତି, ଦେଖନ୍ତୁ, ଟିକ୍ ଉଡ ର ବେଡ୍ ଇଏ ଅଛି, ଶାଗୁଆନର।
ପୁରା ଟିକ୍ ଉଡ୍ ଅଛି ନା?
ହଁ, ଟିକ୍ ଉଡ ର। ଏଇଟା ହଉଛି ରସି ଡିଜାଇନ ବେଡ୍ ଏଇଟା।
ୟା ତଳେ ଦେଖନ୍ତୁ, ଇଏ ବି ରସି design ଅଛି, ଉପରେ
ଏସବୁ ଏସବୁ ଡିଜାଇନ ହଉଛି ରସି ଡିଜାଇନ।
ରସି ଡିଜାଇନ କାମ ହେଇଛି।
ଏଇଟା ପୁରା ଟୋଟାଲ ଟିକ୍ ଉଡ ର। ୟାର କଣ ଅଛି?
ହୁଁ ହୁଁ।
ୟାର ଦି ପଟେ ଓପନ ଅଛି।
ଆଚ୍ଛା ଆଚ୍ଛା ଏଠି ଷ୍ଟୋରେଜ ଦେଇଛି।
ଷ୍ଟୋର ଅଛି ଏପଟେ ସବୁ।
ତାପରେ ତଳେ ବି ଏଠି ଦିଟା ଷ୍ଟୋରେଜ ଦେଇଥିବ।
ହଁ, storage ଅଛି। ହଁ, ଦେଖନ୍ତୁ, ଏପଟେ ଷ୍ଟୋରେଜ ଅଛି, ସେପଟେ ବି ଷ୍ଟୋରେଜ ଅଛି।
ଦି ପଟେ ଚାରିଟା ଷ୍ଟୋରେଜ ଦେଇଛି।
ହଁ, ଚାରିଟା ଷ୍ଟୋରେଜ ଅଛି। ଉପରେ ତ ଆପଣଙ୍କର ଏଠି ଓପନ ହବ।
ଆଚ୍ଛା ଆଚ୍ଛା
ଦେଖନ୍ତୁ।
ଏଇଟା ରହିଲା ଆପଣଙ୍କୁ ଷ୍ଟୋରେଜ, ପୁରା ଲମ୍ବା ବଡ ଷ୍ଟୋରେଜ ଦେଖିବାକୁ ମିଳିଯିବ। ଆଚ୍ଛା, ଆଉ କଣ କଣ ସବୁ ଅଛି?
ଇଏ ଦେଖନ୍ତୁ, ଇଏ ବି ଅଛି ଆମର ସିଙ୍ଗଲ ବେଡ୍ ଅଛି।
ଏ ସିଙ୍ଗଲ ବେଡ୍?
ଆଜ୍ଞା।
ଇଏ କୋଉ କାଠରେ ସାର୍?
ଇଏ ଆକାଶି କାଠର ଅଛି।
ଆକାଶୀ କାଠରେ। ବହୁତ ବଢିଆ। ଏସବୁ ସିଙ୍ଗଲ ବେଡ୍ କେତେ ଟଙ୍କା ଆପଣଙ୍କ ଷ୍ଟାର୍ଟ ହେଇଯାଉଛି?
ଇଏ ଆସିଯାଉଛି 12,000, 13,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
ବହୁତ ବଢିଆ ଆକାଶୀ କାଠ ଆପଣଙ୍କୁ ଲାଗିବନି, ପୁରା
ଇଏ ସିଙ୍ଗଲ ମାନେ ଇଏ ହଉଛି 4 ଫୁଟିଆ ବେଡ୍ ଏଇଟା।
ଆଚ୍ଛା ଆଚ୍ଛା ଆରାମସେ ଦି ଜଣ ତ ଶୋଇପଡିବେ ଆରାମସେ।
ଇଏ ହଉଛି ଆରାମରେ ଶୋଇପାରିବେ।
ଆଚ୍ଛା, ଇଏ କଣ ଅଛି?
ଇଏ ବି ବେଡ୍ ଅଛି ଗୋଟେ, ଦେଖନ୍ତୁ, ଏଇଟା ପ୍ୟାନେଲ ବେଡ୍ ଏଇଟା।
ଆଚ୍ଛା, ପ୍ୟାନେଲ ବେଡ୍। କାମ ବି ଆର ବହୁତ ବଢିଆ, ବହୁତ ବଢିଆ ଗର୍ଜିୟସ୍ କାମ ହେଇଛି।
ଫିନିସିଂ ବି ଦେଖନ୍ତୁ, ଏ ସବୁ 2 ଇଞ୍ଚ କାଠରେ ସବୁ ହେଇଛି।
ଏ 2 ଇଞ୍ଚ।
ଲୋକଙ୍କର 5 ଇଞ୍ଚ କାଠରେ କରିକି ଦେଇ ଦଉଛନ୍ତି, 1.5 ଇଞ୍ଚରେ କରିକି ଦେଇ ଦଉଛନ୍ତି, ଆମର ସବୁ 2 ଇଞ୍ଚ କାଠ।
ଏ ପୁରା 2 ଇଞ୍ଚ କାଠ ଦେଖନ୍ତୁ।
ୟାର ଦେଖନ୍ତୁ, ପାୟା ଦେଖନ୍ତୁ, ପାଞ୍ଚ ପାଞ୍ଚ ପାୟା ଦିଆ ହଉଛି, ମୋଟା ପାୟା ଦିଆ ହଉଛି ସବୁଥିରେ। ଗୋଡର ସବୁ ପାଞ୍ଚ ପାଞ୍ଚ, ସବୁ ଗୋଡ ସବୁ ମୋଟା ଗୋଡ ଦିଆ ହଉଛି, ସବୁ ଗୋଡ ଦିଆ ହଉଛି, ମୋଟା ଗୋଡ ଦିଆ ହଉଛି। ମଜବୁତ କାମ ଯୋଉଟା ନେବେ, ମଜବୁତ କାମ।
ମଜବୁତ କାମ। ଇଏ ବି ଏଇଟା ଇଏ କୁଇନ୍ ସାଇଜ କି?
ଇଏ ବି ସେଇଆ। ହଁ, ଇଏ ନାଇଁ, କିଙ୍ଗ, ଇଏଟା ହଉଛି କୁଇନ୍ ସାଇଜ ବେଡ୍ ଟା।
ଆଚ୍ଛା, କୁଇନ୍ ସାଇଜ ବେଡ୍।
ସେଇଟା କିଙ୍ଗ ସାଇଜ, ଏଇଟା କୁଇନ୍ ସାଇଜ।
ଆଚ୍ଛା ଆଚ୍ଛା
ଏଠି ବି ଗୋଟେ ଦେଖନ୍ତୁ ବେଡ୍ ଅଛି।
ହୁଁ ହୁଁ। ୟା ଦେହରେ ବି ସାର୍ ଦେଖିବାକୁ ମିଳିଯିବ ଦିଟା ଷ୍ଟୋରେଜ ଏଇଠି।
ସବୁଥିରେ ଷ୍ଟୋରେଜ ରହିବ।
ସେପଟରେ, ଏପଟରେ?
ସବୁଥିରେ ଲେଫ୍ଟ ସାଇଡ ରେ ଦିଟା ଷ୍ଟୋରେଜ, ରାଇଟ ସାଇଡ ରେ ଦିଟା ଷ୍ଟୋରେଜ।
ଆଚ୍ଛା, ଇଏ ଦେଖନ୍ତୁ କେତେ ବଢିଆ କାମ ହେଇଛି।
ଏଇଟା ଲଭ ଡିଜାଇନ ଟା ଏଇଟା।
ଲଭ ଡିଜାଇନ।
ହାର୍ଟ ଡିଜାଇନ ଟା ଏଇଟା।
ଇଏ ସାୟଦ ଲାଗୁଛି ଏଟା ଅଧିକ ସେଲିଂ ବୋଧେ ବାହାଘରିଆ ପାଇଁ।
ଆଜ୍ଞା।
ବାହାଘରିଆ ପାଇଁ ଇଏ ବହୁତ ସେଲିଂ ହେବ, କାହିଁକି ନା ଆପଣଙ୍କୁ ମିନିମମ୍ ପ୍ରାଇସ୍ ଦେଖିବାକୁ ମିଳିବ। ସବୁଠୁ ବଢିଆ ଦାମରେ ଆପଣଙ୍କୁ ମା ଶାରଳା ଉଡ୍ ଆଣ୍ଡ କ୍ରାଫ୍ଟରେ ମିଳିଯିବ। 2 ଇଞ୍ଚିଆ କାଠରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ବହୁତ ବଢିଆ। ତାପରେ ଇଏ କଣ ଅଛି?
ଏଇଟା ଗୋଟେ ଅଛି ଶାଗୁଆନର ବେଡ୍ ଅଛି, ମୟୂର ଡିଜାଇନ ର ବେଡ୍ ଟା।
ଆଚ୍ଛା, ଇଏ ମୟୂର ଡିଜାଇନ ଅଛି। ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ମଝିରେ ଗୋଟେ ମୟୂର ଦେଖିବାକୁ ମିଳିବ, ଏ ସାଇଡ ରେ ବି ଦିଟା ମୟୂର ଦେଖିବାକୁ ମିଳିଯାଉଛି।
ମୟୂର ଡିଜାଇନ ବେଡ୍ ଇଏ ଅଛି। ଇଏ ସବୁ ଟିକ୍ ଉଡ ର ରହିଛି।
ଏ ସବୁ ଟିକ୍ ଉଡ ର।
ଆଜ୍ଞା।
ଏଇଠି ତଳେ ଷ୍ଟୋରେଜ ବି ଯେମିତି ଆପଣଙ୍କୁ କିଙ୍ଗ ସାଇଜ ବେଡ୍।
ସବୁ ଷ୍ଟୋରେଜ ସବୁ ଅଛି। ଏ ସାଇଡ ରେ ଷ୍ଟୋରେଜ ଅଛି, ଉପରେ ବି ଷ୍ଟୋରେଜ ଅଛି।
ଆଉ ବଢିଆ, ମାନେ ପୁରା ବହୁତ ମଜବୁତ ଅଛି। ତା ସହିତ
ଇଏ ବି ଗୋଟେ ଅଛି ଆମର ମୟୂର ଡିଜାଇନ, ଇଏ ବି ଗୋଟେ ମୟୂର ଡିଜାଇନ ରେ ଅଛି।
ଇଏ ଆଉ ଗୋଟେ ମୟୂର ଡିଜାଇନ।
ଆଜ୍ଞା।
ଇଏ କିଛି ୟୁନିକ୍ କାମ ହେଇଛି, ସେଥିରେ ଗୋଟେ କାମ ହେଇଛି, ଏଥିରେ କାମ ହେଇଛି। ଦେଖନ୍ତୁ, ଟିକେ ଡିଫରେନ୍ସ ରହିବ, ଆପଣଙ୍କୁ ସେମ୍ ଲାଗୁଥିବ, ଡିଫରେନ୍ସ।
ଏଇଟା ଟିକେ ତାଠୁ ହାଇଟ୍ ଅଧିକା ଅଛି।
ହାଇଟ୍ ଅଧିକା ଅଛି।
ଆଜ୍ଞା।
ଏ ଘରେ ପକେଇଲେ ତ ଆପଣଙ୍କୁ ବହୁତ ହି ବଢିଆ ଲାଗିବ। ଇଏ ସାର୍ କଣ ଅଛି?
ଇଏ ଫୋଲ୍ଡିଂ ବେଡ୍ ଏଗୁଡାକ।
ଆଚ୍ଛା, ଏ ସବୁ ହଷ୍ଟେଲ ପିଲା ପକେଇବା ପାଇଁ କି ଆପଣ ବହୁତ ବଢିଆ ପ୍ରାଇସ ରେ ଏଠି ମିଳିଯିବ ହଷ୍ଟେଲରେ ପକେଇବା ପାଇଁ।
ହଷ୍ଟେଲ
ଏ ସବୁ ଷ୍ଟାର୍ଟିଂ କେତେ ଟଙ୍କା ହେଇଯାଉଛି?
ଇଏ ଅଛି 2800 ଟଙ୍କା।
ଆଚ୍ଛା, ଆପଣଙ୍କୁ 3000, ଅଣ୍ଡର 3000 ଭିତରେ ଆପଣଙ୍କୁ ବହୁତ ବଢିଆ ମାନେ ଫୋଲ୍ଡେବଲ ବେଡ୍ ଦେଖିବାକୁ ମିଳିଯିବ। ଆପଣ ଯେମିତି ଷ୍ଟୁଡେଣ୍ଟ ଅଛନ୍ତି, ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ଏସବୁ ବେଡ୍ ବି ଆପଣଙ୍କୁ ଏଇଠି ମିଳିଯିବ।
ଏଠି ବି ଗୋଟେ ଦେଖନ୍ତୁ, ଇଏ ବି ଗୋଟେ ବେଡ୍ ଅଛି ଆମର।
ଆଜ୍ଞା, ଇଏ ତ ପୁରା ମହାରାଜା ଷ୍ଟାଇଲ ହେଇଛି, ଲଭ ଡିଜାଇନ ରେ।
ଲଭ ଡିଜାଇନ ରେ ହେଇଛି।
ବହୁତ ବଢିଆ କାମ ହେଇଛି ଦେଖନ୍ତୁ। ଇଏ କୋଉ କାଠର ଅଛି ସାର୍?
ସେ ଆକାଶୀର।
ଇଏ ବି 2 ଇଞ୍ଚ ମାନେ
ସବୁ 2 ଇଞ୍ଚ, ସବୁ 2 ଇଞ୍ଚ କାଠ।
ଫ୍ଲାୱାର ଗୁଡା ଦେଖନ୍ତୁ, କେତେ ବଢିଆ ବଢିଆ ଫ୍ଲାୱାର ହେଇଛି, ତା ସହିତ ଲଭ ଡିଜାଇନ ହେଇଛି। ଆଉ ଇଏ ବେଡ୍ ଟା କଣ ଅଛି ସାର୍?
ଇଏ ସେ ଟିକ୍ ଉଡ ର ବେଡ୍ ଅଛି। ଇଏ ରସି ଡିଜାଇନ।
ଇଏ teak wood ର ଅଛି। ଇଏ ରସି ଡିଜାଇନ। ତଳକୁ ଟିକେ କ୍ୟାମେରାକୁ ମୁଁ କହିବି ଜୁମ୍ କରିବା ପାଇଁ। ଦେଖନ୍ତୁ, ଇଏ ବି ରସି ଡିଜାଇନ କାମ ହେଇଛି। ତା ସହିତ ଇଏ ବେଡ୍ ଉପରେ ଯୋଉ ହେଡ ରେଷ୍ଟ ଉପରେ ବି ଆପଣଙ୍କୁ ଏଇଠି ରସି ଡିଜାଇନ କାମ ହେଇଛି। ତା ସହିତ ଇଏ ବହୁତ ବଡ ଲାଗୁଛି, ଆପଣଙ୍କୁ ଲାଗୁଥିବ ଛୋଟ ବୋଲି, ଘରେ ପକେଇଲେ ବହୁତ ବଢିଆ ସେ ରହିଯିବ ଆଡଜଷ୍ଟ ହେଇକି। ଆଉ ୟାର ଦେହରେ ବି ଷ୍ଟୋରେଜ କେମିତି କଣ ଅଛି ସାର୍?
ଷ୍ଟୋରେଜ ଅଛି ଏଥିରେ, ଦେଖନ୍ତୁ, ଚାରିଟା ଷ୍ଟୋରେଜ ଏଥିରେ ଅଛି।
ଚାରିଟା ଷ୍ଟୋରେଜ ଦେଖନ୍ତୁ, 1, 2, 3, 4, ଚାରିଟା ଷ୍ଟୋରେଜ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଇଠି। ଇଏ ଅଛି ଟିକ୍ ଉଡରେ ସାର୍?
ସବୁ ଟିକ୍ ଉଡ ର ଏଇଟା।
ଟିକ୍ ଉଡର ବେଡ୍ ଅଛି। ଦେଖନ୍ତୁ, ବହୁତ ହି ମସ୍ତ ହେଇଛି ବେଡ୍ ସବୁ ଯାକ। ଆଉ ବାହାଘର ପାଇଁ କି ତ ଆପଣ ଯଦି ନିମାପଡା ଭିଜିଟ କରୁଛନ୍ତି ଏ ଷ୍ଟୋରକୁ, ବହୁତ ହି ବଢିଆ ପ୍ରାଇସ ରେ ଆଉ ବହୁତ ବଢିଆ ଡିସକାଉଣ୍ଟରେ ଆପଣ ନେଇକି ଯିବେ, ବହୁତ ହି ବଢିଆ ପ୍ରାଇସ ରେ।
ମିନିମମ୍ ଟୁ ମିନିମମ୍ ପ୍ରାଇସରେ ଆପଣଙ୍କୁ ବହୁତ ବଢିଆ ବଢିଆ ବେଡ୍, ଗଡରେଜ ସବୁ କିଛି ଦେଖିବାକୁ ମିଳିଯିବ।
ଏଟା ହଉଛି ବିସ୍କେଟ ଡିଜାଇନ ବେଡ୍ ଟା ଏଇଟା।
ଆଚ୍ଛା, ବିସ୍କିଟ ଡିଜାଇନ ପୁରା ଶାଗୁଆନ କାଠରେ ହେଇଛି। ଦେଖନ୍ତୁ, ବହୁତ ବଢିଆ ମ୍ୟାଟ୍ରେସ୍ ଅଛି।
ୟାର ବି ଷ୍ଟୋରେଜ ଅଛି।
ତା ସହିତ ୟାର ବି ତଳେ ଦେଖନ୍ତୁ ଷ୍ଟୋରେଜ ଆପଣଙ୍କୁ ବାକି ସବୁ ବ୍ୟାଗ ରଖିବା ପାଇଁ ହେଇଗଲା। ଏଠି ତ ୟାର ଭିତରେ ବି ଷ୍ଟୋରେଜ ଆପଣଙ୍କୁ ଦେଖିବାକୁ ମିଳିଯିବ, ବଡ ଷ୍ଟୋରେଜ।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ପୁରା କିଙ୍ଗ ସାଇଜ ବେଡ୍ ରେ ଆପଣଙ୍କୁ 1, 2, 3, 4, ଚାରିଟା ଷ୍ଟୋରେଜ ଦେଖିବାକୁ ମିଳିବ, ସେ ବି ବଡ ବଡ ଷ୍ଟୋରେଜ ଦେଖିବାକୁ ମିଳିବ। ଆଚ୍ଛା, ତ ଇଏ କଣ ସାର୍? ଏଇଟା ସବୁଠୁ ବଡ ଲାଗୁଛି ବେଡ୍ ଏଇଟା।
ଇଏ ଶଙ୍ଖ ଡିଜାଇନ ର ବେଡ୍।
ଶଙ୍ଖ ଡିଜାଇନ ବେଡ୍। ଏ ବହୁତ ହାଇଟ୍ ବେଡ୍ ଅଛି, ଆପଣଙ୍କୁ ବହୁତ ବଢିଆ ଲାଗିବ। ନା, ଏଇଟା ଦିଟା ମେଟ୍ରେସ୍ ପଡିଛି ସାର୍।
ଦିଟା ମେଟ୍ରେସ୍ ପଡିଯାଇଛି।
ମେଟ୍ରେସ୍ ଦିଟା ପଡିଛି। ତ ଇଏ କୋଉ କାଠରେ ସାର୍?
ଇଏ ଆକାଶୀର ଅଛି।
ଆକାଶୀର। ଇଏ ଦେଖନ୍ତୁ, ଆ ଦେହରେ ଏଇଠି ଆପଣ ଡ୍ରୟର ଦିଟା ଦିଟା ମିଳିଯାଉଛି, ଦିଟା ମୁଣ୍ଡ ପାଖରେ ଦିଟା ଡ୍ରୟର ମିଳିଯିବ। ତା ସହିତ କାମ ଦେଖନ୍ତୁ କେମିତିଆ। ୟା ଭିତରେ ଏଇଠି ଷ୍ଟୋରେଜ ଏଇଠି ଷ୍ଟୋରେଜ କିଛି ଅଛି।
ଷ୍ଟୋରେଜ ରଖିବା ପାଇଁ ଅଛି।
ତା ଉପରେ ବି ଏଇଠି ଆପଣ ଫୋନ ବଗେରା ରଖିବା ପାଇଁ କି ଏଠି ଦିଟା ଇଏ ଅଛି, ଡ୍ରୟର ଅଛି। ଆଉ ଇଏ ପୁରା ଶଙ୍ଖ ଡିଜାଇନ। ଇଏ କୋଉ କାଠ? ଆକାଶୀ?
ସବୁ ଆକାଶୀ କାଠ।
ଆକାଶୀ କାଠରେ କାମ ପୁରା ବହୁତ ବଢିଆ ସାଇନିଂ ହେଇଛି ଆଉ ବହୁତ ମୋଟାର ହେଇଛି ଇଏ। ଆପଣ ବହୁତ ବଢିଆ ଲାଗିବ ୟାକୁ ଯଦି ବାହାଘର ବଗେରାରେ ଆପଣ ଘରେ ନଉଛନ୍ତି ଯୌତୁକ ଦବା ପାଇଁ କି। ଡ୍ରେସିଂ ଟେବୁଲ ଦେଖିବାକୁ ମିଳିଯାଉଛି ବହୁତ ସାରା।
ଦେଖନ୍ତୁ, ଏ ଡ୍ରେସିଂ ଟେବୁଲ ଗୁଡାକ ଅଛି ଏଠି ସବୁ।
ଆଚ୍ଛା, ଡ୍ରେସିଂ ଟେବୁଲ ଦେଖନ୍ତୁ, ପୁରା ମାନେ କାଠରେ କାମ। ଏଇ କୋଉ କାଠରେ ସାର୍?
ଏ ଆକାଶୀର ଅଛି।
ଆକାଶୀର। ଏସବୁ ଡ୍ରେସିଂ ଟେବୁଲ ଆପଣଙ୍କ ପାଖରେ କେତେ ଟଙ୍କା ସବୁ ଷ୍ଟାର୍ଟିଂ ହେଇଯାଉଛି?
ଡ୍ରେସିଂ ଟେବୁଲ 6000, 7000।
6-7 ହଜାର ଟଙ୍କାରୁ ବି ଷ୍ଟାର୍ଟିଂ ହେଇଯାଉଛି। ବହୁତ ବଢିଆ ବଢିଆ ଡ୍ରେସିଂ ଟେବୁଲ ଦେଖିପାରୁଥିବେ, ବହୁତ ବଢିଆ ବଢିଆ ଅଛି।
4000, 5000 ଟଙ୍କାରୁ ଏଠି ଦେଖନ୍ତୁ, ଏଇଟା ଆମର ସୋଫା ବି ବହୁତ ଅଛି।
ଆଚ୍ଛା, ସୋଫା।
ଇଏ 3 ସିଟର ସୋଫା ଅଛି। ଏଇଟା ବି ଗୋଟେ 3 ସିଟର ସୋଫା ଅଛି।
ହୁଁ ହୁଁ
ଏଠି ଦେଖନ୍ତୁ, ଡାଇନିଂ ଟେବୁଲ ବି ପଡିଛି ବହୁତ। ଏଟା 6 ସିଟର ଡାଇନିଂ ଟେବୁଲ ଟା ଅଛି।
ଆଚ୍ଛା, ଇଏ କୋଉ କାଠରେ ସାର୍?
ଏଟା ଶିଶୁ କାଠରେ, ଏଟା ଶିଶୁ କାଠରେ ଅଛି।
ଶିଶୁ କାଠରେ ଡାଇନିଂ ଟେବୁଲ ଦେଖିପାରୁଥିବେ। ଏଇଟା ପୁରା ଗ୍ଲାସ ମେଟାଲ ଅଛି, ଦେଖନ୍ତୁ।
ବହୁତ ଏଇଟା ମୋଟା ଅଛି, 5 5 ଗୋଡର ମୋଟା ଅଛି ଏଟା ପୁରା।
ଆଉ ଗୋଡକୁ ଦେଖନ୍ତୁ, କାମ କେତେ ବଢିଆ ୱାର୍କ ହେଇଛି ଦେଖନ୍ତୁ।
ୱାର୍କ ଗୁଡାକ ସବୁ କାର୍ଭିଂ ଦେଖନ୍ତୁ, ସବୁ ମସ୍ତ କାମ ଏଗୁଡାକ।
ଗୋଟେ ଗୋଟେ ପୁରା କୁଟୁକମ କାମ ହେଇଛି ଗୋଡରେ, ଦେଖିପାରୁଥିବେ, ବହୁତ ବଢିଆ ଅଛି। ଡାଇନିଂ ଟେବୁଲ ସେମିତି କି ଆପଣଙ୍କ ପାଖରେ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି 4 ସିଟର ଟାଇପ ର?
18,000 ଟଙ୍କା, 17,000 ଟଙ୍କାରୁ ଷ୍ଟାର୍ଟିଂ।
ଷ୍ଟାର୍ଟିଂ, ଆଚ୍ଛା।
ଇଏ ବି ଗୋଟେ ଆମର ଡାଇନିଂ ଅଛି, 6 ସିଟର ଡାଇନିଂ ଅଛି।
6 ସିଟର ଏଇଟା ଦେଖିପାରୁଥିବେ, ପୁରା ବ୍ଲାକ୍ କଲର ଆପଣଙ୍କୁ ବହୁତ ହି ମସ୍ତ ଅଛି ଡାଇନିଂ ଟେବୁଲ ଟା। କୋଉ କାଠର ଅଛି ସାର୍?
ସେ ଆଉ ଶିଶୁ କାଠ।
ଶିଶୁ କାଠ ଅଛି।
ଗୋଟେ ଅଛି ଡାଇନିଂ ଟେବୁଲ, ଶାଗୁଆନର ଅଛି, 4 ସିଟର।
4 ସିଟର।
ହଁ, ଇଏ ଚେୟାର, ଇଏ ଡାଇନିଂ ଟେବୁଲ ମଡେଲ ନାଁ ହେଲା ଜଗନ୍ନାଥ ହାତ।
ଜଗନ୍ନାଥ ହାତର ପରେ ଦେଖନ୍ତୁ କାମ, ପୁରା ଜଗନ୍ନାଥ ହାତ ଟାଇପ ର କାମ ହେଇଛି, ଦେଖିପାରୁଥିବେ ଦିପଟେ ଜଗନ୍ନାଥ
ମୋଟା ଦେଖନ୍ତୁ, ତାର ମୋଟାଟା ବି ଦେଖନ୍ତୁ।
ପୁରା ମୋଟା ଅଛି କାଠ।
ସବୁ ଟିକ୍ ଉଡ ର ଭଲ କାମ ହେଇଛି।
ଟିକ୍ ଉଡ ର।
ସବୁ ଟିକ୍ ଉଡ ର।
ଆଚ୍ଛା, ସେଣ୍ଟର ଟେବୁଲ ଟା ଯୋଉଟା ଡାଇନିଂ ଟେବୁଲ ଟା ଦେଖୁଛନ୍ତି, ଇଏ ବି ଗ୍ଲାସ ର ଅଛି, ବହୁତ ହି ବଢିଆ। ଆପଣଙ୍କୁ ବ୍ଲାକ୍ କଲର ର ମସ୍ତ ଲାଗିବ ଏଇଟା ଆପଣ ଘରେ ପକେଇ ଖାଇବା ପାଇଁ କି ବହୁତ ବଢିଆ ହବ। ତ ଇଏ ବି steel ଅଛି।
ଏଇଟା ବି ଗୋଟେ ଷ୍ଟିଲ ର ଅଛି। କମ ବଜେଟ ଭିତରେ ଚାହିଁଲେ ଇଏ ବି ଅଛି।
ବଜେଟ ଭିତରେ ଆପଣଙ୍କୁ ଏଇଟା ମିଳିଯିବ। ଆଚ୍ଛା, ଇଏ କଣ ଅଛି?
ଇଏ ବି ଟିକ୍ ଉଡ ର ଅଛି।
ଇଏ ବି ଟିକ୍ ଉଡ ର। ଇଏ କୋଉ ମଡେଲ କହିବା ଯଦି?
ଏଇଟା ସିଡି ଡିଜାଇନ।
ସିଡି ଡିଜାଇନ ଦେଖନ୍ତୁ, ସିଡି ଡିଜାଇନ। ଆପଣ ଏଇଟା ଡାଇନିଂ ଟେବୁଲ।
ଡାଇନିଂ ଟେବୁଲ ଦେଖନ୍ତୁ କେମିତି, ଡାଇନିଂ ଟେବୁଲ ପଲିସ ବି ଦେଖନ୍ତୁ, ପୁରା ହାଇ ଗ୍ଲୋସ୍ ପଲିସି ଅଛି।
ଦେଖନ୍ତୁ, ପଲିସିଂ ଦେଖନ୍ତୁ, କେତେ ବଢିଆ କାମ ହେଇଛି। ପୁରା କାଠର ୱାର୍କ, ପୁରା ସିଡି ଡିଜାଇନ ଏଥିରେ ବି ଦେଇଛି ଆଉ ଚେୟାରରେ ବି ଦେଇଛି। ଆଚ୍ଛା, ଷ୍ଟାର୍ଟିଂ ପ୍ରାଇସ୍ କେତେ କଣ ସବୁ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ ଆମର 12,000, 10,000 ଟଙ୍କା।
12,000, 10,000 ରୁ ଆପଣଙ୍କୁ ଦେଖିପାରୁଥିବେ ଡାଇନିଂ ଟେବୁଲ ସାରଙ୍କ ପାଖରେ ମିଳିଯାଉଛି। ଆଉ ଇଏ କଣ ସାର୍?
ଇଏ ବି ଅଛି ଦେଖନ୍ତୁ, ମୁଚ୍ ଡିଜାଇନ ର ଅଛି ଏଇଟା ଡାଇନିଂ ଟେବୁଲ ଟା।
ଏଇ ଯୋଉ କାମ ହେଇଛି, ଏଇଟା ମୁଚ୍ ଡିଜାଇନ ର କାମ ହେଇଛି। ଆପଣ ଏଇଟା ମୁଚ୍ ଡିଜାଇନ କରିପାରିବେ।
ଚେୟାର ବହୁତ ହେଭି ରହିବ।
ହେଭି ରହିବ। ଆ ଦେହରେ କୁସନ ବି ବହୁତ ମସ୍ତ ଅଛି।
କୁସନ ବି ବହୁତ ହେଭି ରହିବ।
ଆଜ୍ଞା, ତା ବାଦେ?
ଏଠି ବି ଗୋଟେ ଡାଇନିଂ ଟେବୁଲ ଅଛି ଦେଖନ୍ତୁ।
ହୁଁ ହୁଁ ଦେଖନ୍ତୁ, ଏ କାମ କେତେ ବଢିଆ କାମ ହେଇଛି ଦେଖିପାରୁଥିବେ।
କାମ ସବୁ ଭଲ କାମ। ଏଠି ବି ଗୋଟେ ସିଡି ଡିଜାଇନ ଅଛି, ଏଇଟା ସୋଲ୍ଡ ଆଉଟ୍ ଅଛି।
ଏଇଟା ସୋଲ୍ଡ ଆଉଟ୍ ଅଛି। ଦେଖନ୍ତୁ କେତେ ବଢିଆ କାମ ହେଇଛି। ଏଟା 4 ସିଟର ର ଆଉ ଏଇଟା ସୋଲ୍ଡ ଆଉଟ୍ ହେଇଯାଇଛି। ବହୁତ ବଢିଆ ଅଛି, ଆର ୱାର୍କ ବି ବହୁତ ବଢିଆ। ଇଏ ବି ମୋଟାର ଅଛି, ଦେଖିପାରୁଥିବେ। ଚେୟାର ଗୁଡା ବହୁତ ବଢିଆ ଅଛି।
ଏଇଟା ୱାଲନଟ କଲର କରାହେଇଛି।
Walnut colour.
ଏଇଟା ବି ଗୋଟେ 6 ସିଟର ଅଛି, ରୋଜ ଉଡ ର।
6 ସିଟର ଦେଖିପାରୁଥିବେ, ଆର କୁସନ ବହୁତ ବଢିଆ ହେଇଛି।
କାମ ବି ଦେଖନ୍ତୁ, ପୁରା କାର୍ଭିଂ ମସ୍ତ କାମ ହେଇଛି।
ଆଉ ଏଇ ଗୋଟେ ଗୋଟେ କାମ ଦେଖିପାରୁଥିବେ, ଚାରିପଟେ ଚାରିଟା ଯୋଉ ଅଛି ଗୋଡ ତାର ବହୁତ ବଢିଆ, ପୁରା କୁଟୁକମ କାମ ହେଇଛି। ତାର ଚେୟାର ବି ଯୋଉ କାମ ହେଇଛି, ଆର ଯୋଉ ଡାଇନିଂ ଟେବୁଲ ବି ସେ କାମ ହେଇଛି। କୁସନ ଦେଖିପାରୁଥିବେ, ବହୁତ ବଢିଆ କୁସନ ପଡିଛି। ଆଉ 6 ସିଟର ଅଛି ଏଇଟା।
ଆଜ୍ଞା, 6।
ସାର୍, ମୁଁ ଯଦି କହିବାକୁ ଚାହିଁବି, ଓଡିଶାରେ କୋଉଠି ବି ଦେଖୁଛନ୍ତି ଲୋକ, ଆପଣ ଡେଲିଭରି କରିପାରୁଛନ୍ତି ତ?
ଆଜ୍ଞା।
ନିମାପଡ଼ାରୁ ଯାଇପାରିବ ତାଙ୍କ ଘର ପାଖକୁ?
ଆଜ୍ଞା।
ଦେଇପାରିବେ?
ଟ୍ରାନ୍ସପୋର୍ଟ ଚାର୍ଜେସ ଦେଲେ ଦିଆହେଇଯିବ।
ବାସ୍ ବାସ୍, ଓଡିଶାରେ
ଏଇଟା ବି ଗୋଟେ 6 ସିଟର ଅଛି।
ଡେଲିଭରି ହେଇଯିବ। ଏଇଟା 6 ସିଟର। ଆପଣ ଦେଖିପାରୁଥିବେ, 6 ସିଟର, ଏପଟେ ତିନି ଜଣ, ସେପଟେ ତିନି ଜଣ ବସିପାରିବେ। ବଡ ଡାଇନିଂ ଟେବୁଲ ଟା ବହୁତ ଭଲ ଲାଗିବ ଘରେ ପକେଇଲେ।
ଏଟା 6-3 ଡାଇନିଂ ଟେବୁଲ ଟା ବହୁତ ବଡ ଅଛି।
6-3 ଡାଇନିଂ ଟେବୁଲ ଅଛି ଦେଖନ୍ତୁ। ଆଉ ଗ୍ଲାସ ଟା ବହୁତ ବଢିଆ ଗ୍ଲାସ ପଡିଛି। ଏପଟେ ଆଉ ଗୋଟେ ଅଛି ଯୋଉ ଡାଇନିଂ ଟେବୁଲ।
ଏଟା ଫୁଲ କୁସନ ର ଟିକ୍ ଉଡ ର ଡାଇନିଂ ଟେବୁଲ ଟା।
ଆଜ୍ଞା, ଏଇଟା
ଚେୟାର ଦେଖନ୍ତୁ, ଚେୟାର, ଏଇଟା ଚେୟାର ବି ମୁଚ ଡିଜାଇନ ର ଚେୟାର ଅଛି।
ଚାରି ଜଣ ବସିବା ପାଇଁ। ପୁରା ବଡିରେ ଆପଣଙ୍କୁ କୁସନ, ଫୁଲ କୁସନ ଅଛି।
ଫୁଲ କୁସନ।
ବ୍ୟାକ ରେ ଆଉ ଫ୍ରଣ୍ଟ ରେ ଆପଣଙ୍କୁ ଫୁଲ କୁସନ ଦେଖିବାକୁ ମିଳିଯିବ।
ମିଳିଯିବ।
ଦେଖନ୍ତୁ, ଆଉ କଲର ବି ବହୁତ ବଢିଆ କଲର ଅଛି।
କଲର ବି ବଢିଆ କଲର କମ୍ବିନେସନ।
ଟେବୁଲରେ ଯୋଉ କାମ ହେଇଛି, ବହୁତ ବଢିଆ ଶାନଦାର କାମ ହେଇଛି। ଆପଣ ଏଇଟା ଘରେ ପକେଇଲେ ବହୁତ ବଢିଆ ଲାଗିବ। ଏଇଟା ବହୁତ ହି ମସ୍ତ ଅଛି। ସାର୍, ଯେମିତି କି ରେଷ୍ଟୁରାଣ୍ଟ ହେଇଗଲା ୟା ଅଫିସ ହେଇଗଲା, ଆପଣ ତାଙ୍କୁ ପ୍ରୋଭାଇଡ କରିପାରୁଛନ୍ତି ବଲ୍କ କ୍ୱାଣ୍ଟିଟିରେ?
ଆଜ୍ଞା।
ବହୁତ ବଢିଆ। ଆପଣ ଯଦି ଚାହିଁବେ, ଆପଣ ରେଷ୍ଟୁରାଣ୍ଟ ପାଇଁ ହେଇଗଲା, ଅଫିସ ପାଇଁ ହେଇଗଲା, ଚେୟାର ଟେବୁଲ ଯଦି କଷ୍ଟମାଇଜ ବି କରିକି ଚାହିଁବେ, ଆପଣ customize କରିକି ବି ନେଇକି ଯାଇପାରିବେ।
କଷ୍ଟମାଇଜ ଆମର ତ ମେନ୍ କାମ କଷ୍ଟମାଇଜ କରାହଉଛି।
ଦେନ୍ ଆଉ କଣ ଦେଖିବା ଆମେ?
ବହୁତ ସାରା ଡାଇନିଂ ଟେବୁଲ ଅଛି, ଆପଣ ଦେଖେଇ ପାରିବେ ବହୁତ ସାରା ଡାଇନିଂ।
ବହୁତ ସାରା ଡାଇନିଂ ଟେବୁଲ ଅଛି। ଦେଖନ୍ତୁ, ସବୁ ଗୁଡା ଡାଇନିଂ ଟେବୁଲ ତ କହିଲେ ତ ବହୁତ ବଡ ଲଙ୍ଗ ହେଇଯିବ ଭିଡିଓ। ଯେମିତି କି ଦେଖିପାରୁଥିବେ, ବହୁତ ସାରା ଗଡରେଜ ଅଛି।
ଗଡରେଜ ବି ଦେଖନ୍ତୁ।
ଗଡରେଜ ଷ୍ଟାର୍ଟିଂ କଣ କେମିତି ରହୁଛି? ଆପଣ ପାଖରେ ଟିକେ ଫିଚର୍ସ ବତେଇଦେବେ ଗୋଟେ ଦିଟା ଖୋଲିକି।
ଏଇଟା ଦେଖନ୍ତୁ, ସଙ୍ଗମ କମ୍ପାନୀରେ ରହୁଛି। ଏ କଲର ଉପରେ 10 ଇୟର୍ସ ୱାରେଣ୍ଟି ରହୁଛି।
କଲର ଉପରେ 10 ବର୍ଷ ୱାରେଣ୍ଟି?
ଆଜ୍ଞା।
ୱାଓ, ଦେଖନ୍ତୁ।
ଆଉ ଯଦି କଣ ପ୍ରୋବ୍ଲେମ ହେଲା, କଷ୍ଟମରଙ୍କ ଘରେ ଟୋଲ ଫ୍ରି ନମ୍ବର ଏଠି ଅଛି।
ସଙ୍ଗମ।
ଟୋଲ ଫ୍ରି ନମ୍ବର ଅଛି ସଙ୍ଗମର। ଘରେ ଯାଇକରି ଆପଣଙ୍କର କମ୍ପାନୀରେ ଯାଇ ସର୍ଭିସ ଦେଇକି ଆସୁଛନ୍ତି।
ବହୁତ ବଢିଆ। ଏଇ ସବୁ ଗୁଡାକ ଗୋଟେ କମ୍ପାନୀ ଅଛି?
ନାଇଁ, ଏଇଟା ଅଛି ସଙ୍ଗମ କମ୍ପାନୀର ଅଛି, ଏଇଟା ରୟାଲ ର ଅଛି, ସେଟା ଶ୍ରୀର ଅଛି।
ବାକି ଯୋଉ ସାଧା ବାଲା ଆଉ ଯୋଉ ପ୍ରିଣ୍ଟେଡ ବାଲାର କଣ ସବୁ ଡିଫରେନ୍ସ ରହୁଛି?
ତିନି ଚାରିଟା
ଯେମିତି କି ଏଇଟା
ପ୍ରାଇସ ରେ ଡିଫରେନ୍ସ ଅଳ୍ପ ବହୁତ ଡିଫରେନ୍ସ ରହୁଛି।
ଷ୍ଟାର୍ଟିଂ ପ୍ରାଇସ୍ କଣ କେମିତି ରହୁଛି ଗଡରେଜ?
12,000, 13,000 ଟଙ୍କାରୁ ଷ୍ଟାର୍ଟିଂ ଅଛି।
ଗଡରେଜ ଯୋଉଟା ଆପଣଙ୍କୁ 12-13 ହଜାର ଦେଖିବାକୁ ମିଳିବ, ଆଉ ଯୋଉ କଲର ଉପରେ ଆପଣଙ୍କୁ 10 ୱାରେଣ୍ଟି
କଲର ଦେଖନ୍ତୁ, ଏ ସବୁ 3D colour ଏଗୁଡାକ ସବୁ।
3D colour?
ଆଜ୍ଞା, ସବୁ 3D colour.
ଦେଖନ୍ତୁ କେତେ ବଢିଆ ବଢିଆ।
ସବୁ 3D କଲର।
ଦେଖନ୍ତୁ, ଟିକେ କ୍ଲୋଜ ପାଣି କହିବୁ ଆପଣଙ୍କୁ, ଭିତରକୁ ଟିକେ ଆସିବେ କ୍ୟାମେରା। ଦେଖନ୍ତୁ, କଲର ଦେଖନ୍ତୁ, ଆପଣ ହାତ ମାରିକି ଜାଣିପାରିବେ, କଲର ଦେଖିକି ଜାଣିପାରୁଥିବେ କ୍ୱାଲିଟି କଣ।
କଲର କମ୍ବିନେସନ ଦେଖନ୍ତୁ, କ୍ୱାଲିଟି ଜବରଦସ୍ତ କ୍ୱାଲିଟି, ବେଷ୍ଟ କ୍ୱାଲିଟି ରହିବ।
3D colour ଅଛି ଆଉ ନମ୍ବର 1 ଟପ୍ କ୍ୱାଲିଟି ଅଛି ଏଇଟା।
ଏଇଟା ଦେଖନ୍ତୁ, ରାଧାକୃଷ୍ଣଙ୍କର 3D colour କରାହେଇଛି।
ଏଇଟା ପୁରା ମସ୍ତ ଲାଗିବ। ଆପଣ ଯଦି ଘରେ ରଖୁଛନ୍ତି ଏଇଟା, ଏ ଗଡରେଜଟା ଆପଣଙ୍କୁ ବହୁତ ହି ମାନେ ଏନଭାୟରନମେଣ୍ଟ ଟା ଆପଣଙ୍କୁ ପୁରା ମସ୍ତ ଆସିଯିବ। ଯେମିତି କି ରାଧାକୃଷ୍ଣଙ୍କର ଅଛି, କେତେ ବଢିଆ କଲର ଅଛି।
ଏଇଟା ବି ଗୋଟେ ଦେଖନ୍ତୁ।
ହୁଁ ହୁଁ ଇଏ ବି ସେମ୍ 3D colour?
ହଁ, 3D colour. ଇଏ ପ୍ରାଇସ୍ ବି ସବୁଥରେ ଲକର ରହିବ, ସବୁଥରେ ଲକର ରହିବ, ଏସବୁ ଲକର ଅଛି।
ଆଦେହରେ ବି ଲକର ବଢିଆ ଦଉଛି। ଚାବି ସବୁ ଅଛି। ଆଚ୍ଛା, ଠିକ ଅଛି। ଏଇଟା ଅଛି କଣ? ୱାଓ, ଦେଖିପାରୁଥିବେ ଏଇ ଯୋଉ କଲର ହେଇଛି ଆପଣଙ୍କୁ 3D colour ସହିତ ଆପଣଙ୍କୁ ଯୋଉ ଭିତର କଲର ଉପରେ 10 ବର୍ଷ ୱାରେଣ୍ଟି ରହୁଛି। ବାକି ବହୁତ ବଢିଆ ଅଛି। ଷ୍ଟାର୍ଟିଂ 10-12 ହଜାର ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଦେନ୍ ଆଉ କଣ ଦେଖିବା ସାର୍?
ଆପଣ ସୋଫା ବି ଦେଖେଇ ପାରିବେ। ଡାଇନିଂ ଟେବୁଲ ଦେଖନ୍ତୁ, ଇଏ ବି ମସ୍ତ ରହିବ। ଡାଇନିଂ ଟେବୁଲ ବଢିଆ ରହିବ। ଏ ଟିକ୍ ଉଡର ସବୁ ରହିବ ଡାଇନିଂ।
ଦେଖନ୍ତୁ, ମୁଁ ଆପଣ ବସିକି ଦେଖାଉଛି କେତେ ବଢିଆ କାମ ହେଇଛି। କୁସନ ପୁରା ମସ୍ତ ଅଛି। ଏ ଡାଇନିଂ ଟେବୁଲ ଆପଣ ଯଦି ବସୁଛନ୍ତି, ବହୁତ ବଢିଆ ଲାଗିବ। ଆପଣ ଘରେ ପକେଇଲେ ବହୁତ ସୁନ୍ଦର ଡାଇନିଂ ଟେବୁଲ ଅଛି। ଆପଣଙ୍କର କାମ ଦେଖନ୍ତୁ, କେତେ ସାଇନିଂ କାମ ହେଇଛି, ପୁରା ଗ୍ଲସି କାମ ଆ ଭିତରେ ଅଛି। ଗୋଡରେ ପୁରା ମସ୍ତ କାମ ହେଇଛି। ବାକି ଯୋଉ ପ୍ଲାଷ୍ଟିକ ବଗେରା ଏଇ ସବୁ ଯୋଉ
ପ୍ଲାଷ୍ଟିକ ର ଅଛି, ଟିପ୍, ସେଣ୍ଟର ଟେବୁଲ, ଏଇଟା ବହୁତ ଭେରାଇଟି ଅଛି ଆମ ଭେରାଇଟି ବହୁତ ଅଛି।
ବହୁତ ଭେରାଇଟି ମିଳିଯିବ ଆପଣଙ୍କୁ। ଯିଏ କମ ଦାମରେ ଚାହିଁବ ବି ଆପଣଙ୍କୁ ଏଇଠି ପାଖରେ ମିଳିଯିବ।
ସବୁ ସବୁ ପ୍ରୋଭାଇଡ ଏଇଠି କରାହଉଛି। ଏଇଠି ଦେଖନ୍ତୁ, ସୋଫା କମ ରେଟ ରେ ସୋଫା ବି ଲୋକ ଆକ୍ଚୁଆଲି କଣ ହଉଛି ନା, ମୋର ଫାଷ୍ଟ ଫ୍ଲୋର ହବା ଯୋଗୁ ଲୋକ ଟିକେ ଜାଣି ପାରୁନାହାନ୍ତି।
ଆମେ ଏବେ ସୋଫା କିଛି ଦେଖିବା।
ପ୍ରଥମ କଥା ହଉଛି ସେଠି।
ହୁଁ ହୁଁ
2 ବର୍ଷ ଆମର ଦୋକାନ ହେଲେଣି, କିନ୍ତୁ ଲୋକ ଜାଣି ପାରୁନାହାନ୍ତି ଏଇଥିପାଇଁ ଯେ ଯେହେତୁ ମୋର ଫାଷ୍ଟ ଫ୍ଲୋର ହେଇଯାଉଛି, ଲୋକ ଜାଣି ପାରୁନାହାନ୍ତି।
ଉପର ଫ୍ଲୋରରେ, ଫାର୍ଷ୍ଟ ବହୁତ ବଢିଆ। ଏଇଠି ଦେଖିବାକୁ ପାରିବେ।
ମୋର ଭିଡିଓ ବନେଇବାର ଉଦ୍ଦେଶ୍ୟ ହଉଛି କେବଳ ସେଇଟା, ଆଉ କିଛି ନାହିଁ।
ତ ମୁଁ ଓଡିଶା ଲୋକମାନଙ୍କୁ କହିଦେବି, ନିମାପଡାରେ ମା ଶାରଳା ଉଡ୍ ଆଣ୍ଡ କ୍ରାଫ୍ଟରେ ବହୁତ minimum
ନୂଆ ବସ୍ stand ର ଜଷ୍ଟ 50 ମିଟର ଆଗକୁ ଆସିବେ, ନହେଲେ ନାହିଁ ସିଧା ଆସିବେ ରିଲାଏନ୍ସ ଟ୍ରେଣ୍ଡସ। ରିଲାଏନ୍ସ ଟ୍ରେଣ୍ଡସ ର ଫାଷ୍ଟ ଫ୍ଲୋର ଟା ମୋର ହଉଛି ମା ଶାରଳା ଉଡ୍ ଆଣ୍ଡ କ୍ରାଫ୍ଟ।
ଆଚ୍ଛା, ବହୁତ ବଢିଆ।
ଆଉ ଏଇଟା ବି ଗୋଟେ ସୋଫା ଦେଖନ୍ତୁ। ବେଷ୍ଟ କ୍ୱାଲିଟି ରହିବ। କ୍ୱାଲିଟିରେ କେବେ କମ୍ପ୍ରମାଇଜ ନାହିଁ ମୋ ପାଖରେ, କ୍ୱାଲିଟି ବେଷ୍ଟ ରହିବ।
ଦେଖନ୍ତୁ, ସୋଫା ଟିକେ ଦେଖନ୍ତୁ। ଦେଖନ୍ତୁ, କଲର ବ୍ଲୁ କଲର, କେତେ ମସ୍ତ ସୋଫା ହେଇଛି। ଏଇଟା କେତେ ସିଟର ସାର୍?
ଏଇଟା 311, 5 ସିଟର।
5 ସିଟର ସୋଫା ଅଛି ଏଇଟା।
ଏଇଟା ବି ଗୋଟେ ଦେଖନ୍ତୁ, ଇଏ ବି ଗୋଟେ 311 5 ସିଟର ସୋଫା ଅଛି।
ଆଜ୍ଞା, ଏପଟରେ ବହୁତ ବଢିଆ ବଢିଆ ସୋଫା ଅଛି। ମାନେ ଆପଣଙ୍କୁ ସବୁ ଗୁଡା ସୋଫା ଆଉ ବେଡ୍ ଆପଣଙ୍କୁ ପ୍ରିମିୟମ ଜିନିଷ ମିଳିବ। ଏମିତି ନାହିଁ ଯେ ପୁରା ହାତ ମାରିକି ଟକାଟକ ଜିନିଷ ମିଳିବ। ବହୁତ ହି ବଢିଆ price।
ଦେଖନ୍ତୁ, ଇଏ ବି ଗୋଟେ ରହିବ କଇଁଚି ଡିଜାଇନ ସୋଫା। ଏଇଟା ଟିକ୍ ଉଡ ର କଇଁଚି ଡିଜାଇନ ସୋଫା।
କଇଁଚି ଡିଜାଇନ।
ଏଇଟା ସୋଲ୍ଡ ଆଉଟ ଅଛି।
ହଁ ହଁ କାମଟା ହେଇଛି କଇଁଚି କାମ ହେଇଛି।
ଏପଟେ ଅଛି, ସେପଟେ ବି ଅଛି। ହଁ, କଇଁଚି ଡିଜାଇନ ର କଇଁଚି ଟାଇପ ର ଡିଜାଇନ ଟା ଏଇଟା।
କଇଁଚି design ହେଇଛି। କଇଁଚି ଟାଇପ ର ଡିଜାଇନ।
ସେଥିପାଇଁ ସୋଫା ନାଁ ହେଲା କଇଁଚି ଡିଜାଇନ।
ପୁରା ମସ୍ତ କାମ ହେଇଛି। ଆଉ ଟିପୋ ଦେଖନ୍ତୁ, ଫୋର ମାନେ ଚାରି କୋଣିଆ ଟାଇପ ର ବହୁତ ବଢିଆ ଅଛି, ସ୍କୋୟାର ଅଛି ଆଉ କୁସନ ବି ବହୁତ ମସ୍ତ ଅଛି। ସୋଫା ମାନେ ମସ୍ତ ସୋଫା ଅଛି। ଦେନ୍ ଇଏ କଣ ଅଛି ସାର୍ ଏଇଟା?
ଇଏ ବି ଗୋଟେ ସୋଫା ଅଛି, ଦେଖନ୍ତୁ।
5 ସିଟର ବାଲା?
ହଁ, ଇଏ ସବୁ 5 ସିଟର ସୋଫା।
ଆଜ୍ଞା, ଏଇ ଯୋଉଟା ଅଛି ଟିପୋ, ଏଇଟା ତା ସହିତ ରହୁଛି?
ନାଇଁ, ଟିପୋ ଏକ୍ସଟ୍ରା ଅଛି, ଟିପୋ ଏକ୍ସଟ୍ରା।
ଆଚ୍ଛା।
ସବୁର ଟିପୋ ଏକ୍ସଟ୍ରା ଅଛି।
ଏପଟରେ ଆହୁରି ବି ଦେଖିପାରୁଥିବେ, ବହୁତ ବଢିଆ ବଢିଆ ସୋଫା।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ସୋଫା ଅଛି।
ସାଇନିଂ ଦେଖନ୍ତୁ କେମିତି କାମ ବି ବାରିକର କାମ ହେଇଛି।
କଲର ଆପଣଙ୍କୁ ୟୁନିକ୍ ୟୁନିକ୍ କଲର ର ସୋଫା ଦେଖିବାକୁ ମିଳିବ। ଆପଣଙ୍କ ଘର କଲର ସହିତ ବି ମ୍ୟାଚିଂ କରିକି ଆପଣ ନେଇକି ଯାଇପାରିବେ। ବହୁତ ବଢିଆ କାମ ହେଇଛି। ଇଏ କୋଉ କାଠର ହେଇଛି ସାର୍?
ଏଇଟା ଚାଇନା ହ୍ୟାଣ୍ଡେଲ ସୋଫା ଏଇଟା।
ଚାଇନା ହ୍ୟାଣ୍ଡେଲ ସୋଫା। ଆଉ ଇଏ ପୁରା ମହାରାଜା ବସିଲା ଭଳିଆ ଲାଗିବ। ପୁରା ବଡ ବଡ ସୋଫା, ଆପଣଙ୍କୁ ବହୁତ ବଢିଆ ଲାଗିବ। ମୁଁ ଆପଣଙ୍କୁ ବସେଇକି ଦେଖଉଛି, ବସିକି ଦେଖଉଛି। ଦେଖନ୍ତୁ, ଗୋଟେ ଲୋକ ବସିଲା ପରେ ବି ଆପଣଙ୍କୁ ପୁରା ବଡ ଲାଗୁଛି। ମାନେ ଏତେ ବଡ ବଡ ସୋଫା ଆପଣଙ୍କୁ ବହୁତ ମିନିମମ୍ ପ୍ରାଇସ ରେ। ଯେମିତି କି ଯୋଉ ଚାଇନା ହ୍ୟାଣ୍ଡ ଯୋଉ ସୋଫା କହିଲେ, ସେ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଏଇଟା 35,000, 30,000 ଏଇ ଟାଇପ ର।
Starting rate.
ହଁ। ଇଏ ବି ଗୋଟେ ରହିବ, 311 ସୋଫା ରହିବ। ଇଏ ବି ବେଷ୍ଟ କ୍ୱାଲିଟି।
ଇଏ 5 ସିଟର ର ବହୁତ କୁସନ, ବହୁତ ବଢିଆ। ଚାରିଆଡୁ ଆପଣଙ୍କୁ କୁସନ, ବହୁତ ମସ୍ତ କୁସନ।
ହେଭି କୁସନ ରହିବ। ଇଏ ବି ରହିଲା। ଇଏ ଗୋଟେ ସୋଫା ଦେଖନ୍ତୁ।
ଆଚ୍ଛା ସାର୍, ଏଇ ଯୋଉ ଫ୍ଲାୱାର ଡିଜାଇନ ଏଇଟା ଅଛି?
ଏଇଟା ଫ୍ଲାୱାର ସୋଫା ଏଇଟା ପୁରା।
ଫ୍ଲାୱାର ସୋଫା। ପୁରା ଫ୍ଲାୱାର ଭଳି ହେଇଛି, ଦେଖିପାରୁଥିବେ ଆପଣ।
Flower sofa।
ଏପଟୁ ଏପଟ ଆପଣ ଦେଖିପାରୁଥିବେ।
311 ଫ୍ଲାୱାର ସୋଫା ଅଛି, ସେଣ୍ଟର ଟେବୁଲ ଏକ୍ସଟ୍ରା ଅଛି।
ସେଣ୍ଟର ଟେବୁଲ ପୁରା ମାର୍ବଲ ଅଛି, ଦେଖିପାରୁଥିବେ, ବହୁତ ବଢିଆ ସେଣ୍ଟର ଟେବୁଲ। ତା ସହିତ ଫ୍ଲାୱାର ସୋଫା ଆପଣ ଘର କଲର ସହିତ ମ୍ୟାଚିଂ କଲା ଭଳି ଆପଣ ପକେଇ ପାରିବେ ଏଇଟା।
ଇଏ ବି 311 ସୋଫା ଅଛି।
ଦେଖିପାରୁଥିବେ, ପୁରା ବଢିଆ ଚକୋଲେଟ କଲର ଅଛି, କେତେ ମସ୍ତ ଦେଖାଯାଉଛି ଏଇଟା।
ଏଇଟା ସ୍ୱେଡ ଫେବ୍ରିକ ର କୁସନ ଟା ଆର ଯୋଉ ପଡିଛି ଫେବ୍ରିକ ଟା, ଏଟା ସ୍ୱେଡ ଫେବ୍ରିକ ର ପଡିଛି।
ସ୍ୱେଡ ଫେବ୍ରିକ।
ଆଜ୍ଞା।
ମାନେ ଦେଖିପାରୁଥିବେ କେତେ ସାଇନିଂ କରୁଛି ଆପଣଙ୍କୁ। ଏ ଫେବ୍ରିକ ଟା ବହୁତ ସ୍ୱେଡ ଫେବ୍ରିକ ର ଅଛି। ଆଉ ତା ସହିତ ଟିପୟରେ ଦେଖନ୍ତୁ କେତେ ବଢିଆ କାମ ହେଇଛି। ଦେନ୍ ଟିକେ ଆଗକୁ କହିବି, ଇଏ କଣ ଅଛି ସାର୍?
ଇଏ ବି ଗୋଟେ ଚାଇନା ହ୍ୟାଣ୍ଡେଲ ସୋଫା ଦେଖନ୍ତୁ। ଇଏ ବି ବଢିଆ ସୋଫା ଅଛି।
ୱାଓ, କେତେ ମସ୍ତ ଲାଗୁଛି, ଦେଖିପାରୁଥିବେ। ବହୁତ କୁସନ ଆର ବହୁତ ମସ୍ତ, ପୁରା ସାଇନିଂ କୁସନ ଅଛି। ତା ଦେହରେ ଗୋଟେ ଗୋଟେ ବଟମ ଟାଇପ ଲାଗିଛି, ସେଟା କଣ ସାର୍?
ଟିପ ଟପ୍ ବଟନ ଦିଆ ହେଇଛି।
ଟିପ୍ ବଟନ ଲାଗିଛି। ଯୋଉ ମୁଁ ଆପଣଙ୍କୁ କହୁଛି ଡାଇମଣ୍ଡ ଟାଇପ ର ଏଗୁଡା ବଟମ ଲାଗିଛି। ଏ ଆପଣଙ୍କୁ ପୁରା ଚାର ଚାନ୍ଦ ଲଗେଇଦେବେ ଏ ସୋଫାର, ପୁରା ମସ୍ତ ସାଇନିଂ ଅଛି। ଆଉ ତ ଇଏ Five seater ବାଲା।
ଏଇଟା ବି ଗୋଟେ ଆମର ଏଲ ସେପ୍ ସୋଫା ଅଛି ଏଇଟା।
ଏଲ ସେପ ରେ ଦେଖନ୍ତୁ, ପୁରା ରାପିଂ ହେଇକି ଥୁଆ ହେଇଛି। କଲର ଦେଖିପାରୁଥିବେ, ମସ୍ତ କଲର ଅଛି। ଇଏ ବି ଚାଇନା ହ୍ୟାଣ୍ଡେଲ ର?
ନାଇଁ, ଚାଇନା ହ୍ୟାଣ୍ଡେଲ।
ଏଇଟା
ସେଟା ଚାଇନା ହ୍ୟାଣ୍ଡେଲ ଟା ଲାଗିଛି। ଏଇଟା ହଉଛି ଏଲ ସେପ୍ ସୋଫାଟା।
ଏଲ ସେପ୍ ସୋଫା ଅଛି।
ଆଜ୍ଞା।
ଦେଖନ୍ତୁ।
ଏଲ ସେପ୍ ସୋଫା ଅଛି, ସେଣ୍ଟର ଟେବୁଲ ଅଛି, ଦିଟା ପଫି ଅଛି।
ୱାଓ, ଦିଟା ପଫି ଯୋଉଟା ଅଛି ଆପଣଙ୍କୁ ବହୁତ ବଢିଆ ଲାଗିବ, ଦେଖିପାରୁଥିବେ। ଏ ଦିଟା ଲଗେଇଦେଲା ପରେ ଏଲ ସେପ୍ ସହିତ ଆପଣଙ୍କ ଘର ପୁରା ମସ୍ତ ଦେଖାଯିବ ଏଇଟା।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆମର ହଉଛି ମହାରାଜା ସୋଫା।
ମହାରାଜା ସୋଫା ଦେଖିପାରୁଥିବେ, କେତେ ବଢିଆ ମହାରାଜା ସୋଫା ଅଛି। ଟିକେ ଆଗକୁ ଆଣିବେ, ଏଠିକି ଆସି ଦେଖନ୍ତୁ, କେତେ ମସ୍ତ ସୋଫା ଅଛି। ଦେଖନ୍ତୁ, କେତେ ମସ୍ତ ସୋଫା ଅଛି, ଦେଖିପାରୁଥିବେ।
ମହାରାଜା ସୋଫା ଅଛି ଏଇଟା ଦେଖନ୍ତୁ। ଇଏ ବି ଗୋଟେ ମହାରାଜା ସୋଫା ଅଛି ଏପଟେ। ଏହାର ସେଣ୍ଟର ଟେବୁଲ ଟା ବି ଅଛି।
ହୁଁ ହୁଁ।
ଏପଟେ ଦେଖନ୍ତୁ, ଇଏ ବି ଗୋଟେ ମହାରାଜା ସୋଫା ଅଛି।
ଇଏ ବି ଆଉ ଗୋଟେ ମହାରାଜ ସୋଫା। କଲର କମ୍ବିନେସନ ଦେଖନ୍ତୁ ଆର କେତେ ବଢିଆ କଲର କମ୍ବିନେସନ ଅଛି। ଆଉ ଇଏ ଦି ସାଇଡ ରେ ଏଇ ଯୋଉ ପଡିଛି ସାର୍, ଏଇଟା କଣ କୁହାଯିବ?
ଏଇଟା ହାତ ରଖିବା ପାଇଁ, ହ୍ୟାଣ୍ଡ ରେଷ୍ଟ ରଖିବା ପାଇଁ ଆଉ।
ହ୍ୟାଣ୍ଡ ରେଷ୍ଟ ରଖିବା ପାଇଁ। ଦେଖନ୍ତୁ, ପୁରା ଏଥିରେ ଯେମିତି ଫ୍ଲାୱାର ଡିଜାଇନ ଅଛି, ଆଉ ଆପଣଙ୍କର ପିଲୋରେ ବି ଅଛି, ଏଥିରେ ବି ଅଛି। ଆଉ center table ପୁରା ମସ୍ତ unique କିଛି
ସବୁ ଗୋଟେ କଲର ରହିବ। ଏଠି ହାତ ରଖିବେ ଆପଣ। ଆଜ୍ଞା, ଏଇଟା
ପୁରା ମହାରାଜା ସୋଫା ଆପଣ ଦେଖିପାରୁଥିବେ। ଇଏ କୋଉ କାମ ଅଛି?
ଏଇଟା ଏଇଟା ହଉଛି ଫାଇବର ଏଇଟା ଅଛି।
ପୁରା ଫାଇବର ଅଛି।
ଫାଇବର ମୋଲ୍ଡ ଟା ଅଛି। ଏଟା ଜୀବନରେ କେବେ ପୋକ ଜୋକ କେବେ ଲାଗିବ ନାହିଁ।
ୱାଓ, ବହୁତ ବଢିଆ ଦେଖିବାକୁ ମିଳିଯାଉଛି ଆପଣଙ୍କୁ।
ଏପଟେ ଦେଖନ୍ତୁ, ଇଏ ବି ଆମର ଗୋଟେ ରହିଛି ସୋଫା।
ହୁଁ ହୁଁ ଦେଖିପାରୁଥିବେ ଇଏ ଗୋଟେ ଗ୍ରୀନ କଲର ର ପୁରା ଆପଣଙ୍କୁ ବହୁତ ବଢିଆ ମିଳିଛି।
ପୁରା ଟିକ୍ ଉଡ ର ସୋଫା ଅଛି ଇଏ। କଲର କମ୍ବିନେସନ ମୋ ପାଖରେ କ୍ୱାଲିଟି
ଭେରାଇଟି ଦେଖିବାକୁ ମିଳିବ, ବହୁତ ବଢିଆ।
ଭେରାଇଟି ମୁଁ କହୁଛି ନା, ଆପଣ ଦେଖନ୍ତୁ, ଭେରାଇଟି ମୋ ପାଖରେ ବହୁତ ଭେରାଇଟି।
ଏ ସେଣ୍ଟର ଟେବୁଲ ଦେଖିପାରୁଥିବେ କେତେ ମସ୍ତ ଅଛି।
ସେଣ୍ଟର ଟେବୁଲ ବି ଦେଖନ୍ତୁ।
ପୁରା
ପୁରା ଇମ୍ପୋର୍ଟେଡ ସେଣ୍ଟର ଟେବୁଲ ଏଗୁଡାକ ଅଛି। ଏପଟେ ଗୋଟେ ଦେଖନ୍ତୁ।
ସାର୍, ଏଇ ଯୋଉ କାଠ କହିଲେ, କୋଉ କାଠର ସାର୍?
ଟିକ୍ ଉଡ, ଶାଗୁଆନର ସବୁ ତକ।
ଟିକ୍ ଉଡ ଅଛି।
ହଁ।
ବହୁତ ବଢିଆ।
ଇଏ ବି ଗୋଟେ ଟିକ୍ ଉଡ ର ଅଛି ସୋଫା ଅଛି।
ଇଏ ଦେଖିପାରୁଥିବେ, ବହୁତ ମସ୍ତ କଫି କଲର ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏ ସୋଫାଟା ବହୁତ ବଢିଆ ଅଛି। ଇଏ ବି 5 ସିଟର ଅଛି। ଯେତେ ସବୁ ସୋଫା ଦେଖିଲି 5 ସିଟର, ବାକି ଏଲ ସେପ ର ଆଉ ଏଇ ଯୋଉ ମହାରାଜା ସୋଫା ଦେଖେଇଲି, ସେ ଆପଣ ଟିକେ ଲାର୍ଜ ରହିବ।
ଏଇଟା ଦେଖନ୍ତୁ, ଏଇଟା ଏଇ ଗୋଟେ ଅଛି ଆମର, ଏଇଟା high back chair.
High back chair ଅଛି।
ଏଇଟା ହଉଛି ଆରାମ ଚେୟାର, ଆପଣ ଟିକେ ବସିଲେ ମହାରାଜ ଚେୟାର ଟାଇପ ର ହାଇ ବ୍ୟାକ୍ ଚେୟାର।
ଆଚ୍ଛା, ପୁରା ପ୍ରିମିୟମ ଜିନିଷ ଗୋଟେ ଗୋଟେ ସବୁ ଆପଣଙ୍କୁ ଦେଖିବାକୁ ମିଳିବ।
ଏଇଟା ଲିଭିଂ ରୁମ ରେ ଏକା ପକେଇଲେ ଭଲ ରହିବ।
ବାକି ଏଇ ଯୋଉ ସବୁ ବାର ଟେବୁଲ ହେଇଗଲା, ବାକି ଅଫିସ ଚେୟାର ହେଇଗଲା।
ଏଇଟା ଆମର ଏଇଟା ହଉଛି ହାଇଡ୍ରୋଲିକ ଚେୟାର ଗୁଡାକ। ଯିଏ ଧରନ୍ତୁ କାଫେରେ ପକେଇବାକୁ ହବ, ବାର ଷ୍ଟୁଲ ହବ, ଏସବୁ ଚେୟାର ବହୁତ ଅଛି ଭେରାଇଟି ଆମ ପାଖରେ।
ଏସବୁ ଷ୍ଟାର୍ଟିଂ କେତେ କଣ ହେଇଯାଉଛି ଆପଣଙ୍କ ପାଖରେ ଯୋଉ ସବୁ ଚେୟାର ଗୁଡା ସବୁ?
ଷ୍ଟାର୍ଟିଂ ଅଛି 3200 ଟଙ୍କା, 3000 ଟଙ୍କା ଏଇ ଟାଇପ।
ହାଇଡ୍ରୋଲିକ ରହୁଛି ଏଥିରେ ବି।
ହାଇଡ୍ରୋଲିକ ର ସବୁ।
ଆଚ୍ଛା, ବହୁତ ବଢିଆ।
ଆଉ ଆମ ଏଠି ବେଡରୁମ ଚେୟାର ବି ବହୁତ ଅଛି। ଆମ ପାଖରେ ବେଡରୁମ ଚେୟାର ବି ବହୁତ ଅଛି।
ଏ ଦେଖିପାରୁଥିବେ, ବେଡରୁମ ଚେୟାର ଗୁଡା ସବୁ ଦେଖିପାରୁଥିବେ, କେତେ ମସ୍ତ ମସ୍ତ ଚେୟାର ଅଛି। ଆଉ ଇଏ କଣ ଅଛି ସାର୍ ଏଇଟା?
ଏଇଟା ଅଛି ଆପଣଙ୍କର ବେଲୁନ ବ୍ୟାଗ ଏଇଟା।
ବେଲୁନ ବ୍ୟାଗ ଦେଖିପାରୁଥିବେ। ଦିଟା କଲର
ଏଇଟା ଛୋଟ ଛୁଆ ଯୋଉ ବସୁଛନ୍ତି, ଖେଳିବା ପାଇଁ ପଡିବେନି, କିଛି ହେବେନି। ଆପଣ ଯୋଉଠି ପକେଇ ପାରିବେ, ଆପଣ ଏଇଟା ପକେଇକି ବସି ପାରିବେ।
ଦିଟା କଲର ଦେଖିବାକୁ ମିଳିବ। ଆଚ୍ଛା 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 ବେଲୁନ ବ୍ୟାଗ ଦେଖିପାରୁଥିବେ।
ବେଲୁନ ବ୍ୟାଗ।
ଏଇ ସବୁ ଷ୍ଟାର୍ଟିଂ ପ୍ରାଇସ୍ କଣ ରହୁଛି?
ଇଏ 3200 ଟଙ୍କା ଅଛି।
3200 ଟଙ୍କାରେ ଦେଖିପାରୁଥିବେ, ଦିଟା କଲର ଦେଖିବାକୁ ମିଳିଯିବ ଭେରାଇଟି।
ତାର ଆଉ ଅଲଗା କଲର ବି ଅଛି।
ସାର୍, ଇଏ ବି ହୋମ ଡେଲିଭରି ହେଇଯିବ ତ?
ସବୁ ସବୁ।
ସବୁ ହେଇଯିବ। ଆଚ୍ଛା, ଇଏ ଆଉ ଗୋଟେ ସୋଫା ଦେଖିପାରୁଥିବେ।
ମସ୍ତ କଲର ଆପଣଙ୍କୁ ପୁରା ସ୍କାଏ କଲର। ଆଉ ଇଏ ବି ଟିକ୍ ଉଡ୍ ସାର୍?
ସବୁ ଟିକ୍ ଉଡ ର, ୱାଲନଟ କରାହେଇଛି, ଲାଇଟ ୱାଲନଟ କଲର କରାହେଇଛି ଏଗୁଡାକ।
ସାଇନିଂ ଦେଖିପାରୁଥିବେ, ୱାଲନଟ କରାହେଇଛି।
ସାଇନିଂ ଦେଖନ୍ତୁ।
ସାଇନିଂ ବହୁତ ମସ୍ତ ଅଛି।
କାଠର କ୍ୱାଲିଟି ବି ଦେଖନ୍ତୁ।
ୱାଓ, ଇଏ ବି 5 ସିଟର ଅଛି।
ଇଏ ବି 5 ସିଟର ଅଛି। ଇଏ ବି ଗୋଟେ ସେଇବା ସୋଫା ଅଛି ଆପଣଙ୍କର ଟିକ୍ ଉଡ ର। 311 ସୋଫା ଅଛି।
ଇଏ ବି ସେମ୍ 5 ସିଟର ଆପଣଙ୍କୁ ସ୍କାଏ କଲର ଦେଖିବାକୁ ମିଳିଯିବ। ଇଏ କିଛି ଅଲଗା ଭେରାଇଟି ଅଛି, ଇଏ କିଛି ଅଲଗା ଭେରାଇଟି ଅଛି।
ଏଥିରେ ଟିକେ ଷ୍ଟ୍ରେଚ୍ ପଡିଛି, ସେଟା ପ୍ଲେନ ଅଛି।
ଆଚ୍ଛା ଆଚ୍ଛା
ଏଇଟା ଗୋଟେ ଦେଖନ୍ତୁ, ଏଇଟା ବୁଷ୍ଟର ଡିଜାଇନ।
ବୁଷ୍ଟର ଡିଜାଇନ।
ଆଜ୍ଞା, ଇଏ ବି 5 ସିଟର ର 311।
କେତେ
ଏଇଟା ଇଏ ଡିଜାଇନ ନା ହଉଛି ବୁଷ୍ଟର ଡିଜାଇନ। ଏଇଟା ହେଲା ବୁଷ୍ଟର ଡିଜାଇନ ର ସୋଫା।
ଇଏ କୋଉ କାଠର ସାର୍?
ସବୁ ଟିକ୍ ଉଡ ର।
ଟିକ୍ ଉଡ୍ ର।
ଆଜ୍ଞା। ଏ ସବୁ ଟିକ୍ ଉଡ ର ଅଛି।
ବହୁତ ବଢିଆ। ସାର୍, ଇଏ କଣ ଅଛି? ଇଏ ତ ବହୁତ ସୁନ୍ଦର ଲାଗୁଛି ସୋଫା।
ଇଏ ସୋଫା ଐରାବଳି ଡିଜାଇନ ନା ହଉଛି ଐରାବଳି ଡିଜାଇନ। ସୋଫା ବି ବଷ୍ଟ ରହିବ ପୁରା।
କେତେ ମାନେ ଗ୍ଲସି ହେଇଛି ଦେଖନ୍ତୁ।
କାମ ପୁରା କାମ, ଫିନିସିଂ କାମ।
ପୁରା କଲର ବି ଦେଖିପାରୁଥିବେ, ମେରୁନ୍ କଲର ରେ ଆପଣଙ୍କୁ ମସ୍ତ ଲାଗିବ। ଆପଣଙ୍କ ଘରକୁ ପୁରା ଚାର ଚାନ୍ଦ ଲଗେଇଦବ ଏ ସୋଫା ଯଦି ଆପଣ ପକଉଛନ୍ତି। ସାର୍, ଇଏ 5 ସିଟର ଅଛି?
311, 5 ସିଟର ଅଛି।
ଆଚ୍ଛା, ଏଇ ଯୋଉ
ଏଇଟା ଅଛି ଏୟାରପୋର୍ଟ ଚେୟାର ଅଛି ଏଇଟା।
ଏୟାରପୋର୍ଟ ଚେୟାର ବି ଅଛି।
ଏୟାରପୋର୍ଟ ଚେୟାର ଅଛି, ହସ୍ପିଟାଲ ରେ ପକେଇ ପାରିଲେ ହବ।
ଆଚ୍ଛା, ଅଫିସ ହେଇଗଲା, ହସ୍ପିଟାଲ ହେଇଗଲା, ଆପଣ ୱେଟିଂ ରେ ଯଦି ଆପଣ ୱେଟିଂ ରୁମ୍ କରିବାକୁ ଚାହୁଁଛନ୍ତି, ଏଇଟା ଯଦି ଆପଣ ପକଉଛନ୍ତି, ଏଇଟା ବି ବହୁତ ପ୍ରିମିୟମ ଲାଗିବ ଆଉ ବହୁତ ହି ମସ୍ତ ପ୍ରାଇସ ରେ ଆପଣଙ୍କୁ ମିଳିଯିବ। ତ ଇଏ ଏୟାରପୋର୍ଟ ଚେୟାର ବି ଆପଣଙ୍କୁ ରହିଯାଉଛି। ଦେନ୍
ଏଠି ଦେଖନ୍ତୁ, ଆପଣଙ୍କର ଅଫିସ ଚେୟାର, ମୋ ପାଖରେ ବହୁତ ଭେରାଇଟିର ଅଫିସ ଚେୟାର ବି ଅଛି।
ଆଚ୍ଛା, ରୋଟେସନ ବାଲା ବହୁତ ସାରା ଅଫିସ ଚେୟାର ଆପଣ ଦେଖିବାକୁ ମିଳିବ।
ମୁଭିଂ ବାଲା ଅଫିସ ଚେୟାର ବି ମୋ ପାଖରେ ବହୁତ ଅଛି।
ଦେଖନ୍ତୁ। ଆଚ୍ଛା, ତ ଇଏ ହାଇଡ୍ରୋଲିକ ଟାଇପ ରହୁଛି?
ସବୁ ହାଇଡ୍ରୋଲିକ ଚେୟାର ଅଛି।
ଆଚ୍ଛା, ଦେଖନ୍ତୁ, ଆପଣ ଏଇ ଅଫିସରେ ପକେଇକି ଏଭଳି ସୁବିଧାର ବି ଫାଇଦା ଉଠେଇ ପାରିବେ। ଦେନ୍ ଏସବୁ ହାଇଡ୍ରୋଲିକ ଚେୟାର ସବୁ ଯେମିତି କହିଲେ, ଷ୍ଟାର୍ଟିଂ କେତେ ଟଙ୍କା କହିଥିଲେ?
ଷ୍ଟାର୍ଟିଂ ଆମର ଆସିଯାଉଛି 5000, 4000।
ଆଚ୍ଛା ଆଚ୍ଛା ବହୁତ ବଢିଆ।
ଏଇ ଟାଇପ ର ସବୁ ଆସିଯାଉଛି। ଏସବୁ ଦେଖନ୍ତୁ, ହାଇଡ୍ରୋଲିକ ଚେୟାର, ବସ୍ ଚେୟାର ଅଛି ସବୁ।
ବସ୍ ଚେୟାର ଦେଖିପାରୁଥିବେ ଆଉ ରୋଟେସନ ଆପଣଙ୍କୁ ବହୁତ ବଢିଆ ମିଳିଯିବ। ଦେଖନ୍ତୁ, ଇଏ ଯୋଉ କାମ ହେଇଛି, ସିଟ୍ କୁସନ ପଡିଛି, ଇଏ ଆପଣଙ୍କୁ ବହୁତ ମସ୍ତ ପଡିବ, ପ୍ରିମିୟମ ରହିବ ଆପଣଙ୍କୁ। ଯୋଉଥିରେ ଆପଣ ହାତ ମାରିବେ, ପୁରା ପ୍ରିମିୟମ କାମ ମିଳିବ ଆପଣଙ୍କୁ।
ଆମ ପାଖରେ ଗିଫ୍ଟ ଆଇଟମ ବି କିଛି ଅଛି।
ଆଚ୍ଛା, ଟିକେ କ୍ୟାମେରା ଉପରକୁ କହିବାକୁ ଚାହିଁବି।
ଗିଫ୍ଟ ଆଇଟମ ବି ବହୁତ ଅଛି। ରାମଲାଲା ଅଛନ୍ତି।
ହୁଁ ହୁଁ
ଏ ଦେଖନ୍ତୁ, ଛୋଟ ଛୋଟ ଏ ଯୋଉ ଗନ୍ ହୋମ ଡେକୋରେସନ ପାଇଁ ବହୁତ ଭେରାଇଟି ଅଛି।
ଘର ସାଜସଜ୍ଜା ପାଇଁ ବହୁତ ସାରା ଜିନିଷ ଦେଖିବାକୁ ମିଳିଯିବ।
ପା ପୋଛା ବି ଅଛି, ବେଡସିଟ୍ ବି ଅଛି। ସବୁ ଅଛି।
ଯୋଗ ମ୍ୟାଟ ଏସବୁ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଏଇଟା ସବୁ 650 ଟଙ୍କା।
650 ଟଙ୍କା ଆପଣଙ୍କୁ ମାନେ ଯୋଉ ଯୋଗ କରୁଛନ୍ତି ୟା ଜିମ୍ ହେଇଗଲା, ଆପଣ ଏଇଟା ଘରେ ପକେଇକି ଏଇଟା କରିପାରିବେ। ଆଉ ଡୋର ମ୍ୟାଟ ଗୋଟା ସବୁ କେତେ ଟଙ୍କା ଷ୍ଟାର୍ଟିଂ ଆପଣ?
ଡୋରମ୍ୟାଟ 40-50 ଟଙ୍କାରୁ ଷ୍ଟାର୍ଟିଂ।
40-50 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି।
ଆଜ୍ଞା।
ବହୁତ ବଢିଆ। ଦେଖିପାରୁଥିବେ, ବହୁତ ବଢିଆ ବଢିଆ ଆପଣଙ୍କୁ ଘରର ସାଜସଜ୍ଜା ପାଇଁ ବହୁତ ବଢିଆ ବଢିଆ ଆପଣଙ୍କୁ ଗିଫ୍ଟ ଆଇଟମ ଦେଖିବାକୁ ମିଳିଯିବ, ଯେମିତି କି ଆପଣ ରିଟର୍ନ ଗିଫ୍ଟ ବି ଦେଇପାରିବେ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କବର୍ଡ ଅଛି।
ଦେଖନ୍ତୁ।
କବର୍ଡ ଦେଖନ୍ତୁ, ଏଥିରେ ଗୋଟେ ଡ୍ର ଅଛି। ଏଠି ଆପଣଙ୍କର ଟାଙ୍ଗିବା ପାଇଁ କି ମାନେ ଜ୍ୟାକେଟ ଫ୍ୟାକେଟ ଏସବୁ ଟାଙ୍ଗିବା ପାଇଁ, ଲେଡିଜଙ୍କର କୁର୍ତ୍ତି ଫୁର୍ତ୍ତି ଟାଙ୍ଗିବା ପାଇଁ ଅଛି, ଷ୍ଟୋରେଜ ଅଛି।
ଦେଖନ୍ତୁ, ତିନିଟା ଆପଣଙ୍କୁ ଷ୍ଟୋରେଜ ଦେଖିବାକୁ ମିଳିଯିବ, ଆପଣଙ୍କୁ ତିନିଟା ଆପଣଙ୍କୁ ଡ୍ରୟର ଦେଖିବାକୁ ମିଳିଯିବ। ଦେନ୍ ଏଇଟା ଲକର ବି ରହୁଛି ଆଉ ବହୁତ ବଢିଆ ଅଛି ଏଇଟା। ତେବେ ଏସବୁ ଷ୍ଟାର୍ଟିଂ କେତେ ଟଙ୍କା ରହିଯାଉଛି ଯେମିତି?
ଇଏ 9500 ଟଙ୍କା। ଇଏ ବି ଗୋଟେ ଅଛି ଆମର, ଦେଖନ୍ତୁ।
ଇଏ କୋଉ କାଠର କହିବା ଯଦି?
ଇଏ ଇଞ୍ଜିନିୟରିଂ ଉଡର ସବୁ।
ଇଞ୍ଜିନିୟରିଂ ଉଡର। ଇଏ କବର୍ଡ କଣ ରହୁଛି?
ଏଇଟା ହଉଛି 16,000 ଟଙ୍କା।
16,000 ଟଙ୍କା। ବହୁତ ବଢିଆ ଅଛି, ଦେଖିପାରୁଥିବେ।
ଇଏ ବି ଦେଖନ୍ତୁ, ଇଏ ବି ରୟାଲ କମ୍ପାନୀର ଅଛି। ଏଇଟା ବି creator ର ଅଛି।
ୱାଓ, ଏ ଯୋଉ କାମ ଦେଖନ୍ତୁ, କେତେ ବଢିଆ କାମ ହେଇଛି ଆର।
3D design ର ଏଗୁଡା ସବୁ।
3D printing ହେଇଛି। ଦେଖିପାରୁଥିବେ।
3D printing. ଆଉ ସବୁଥିରେ କଣ ହେଇଛି ଆମର, ଏଇଟା ସବୁ ମାନେ କାର ର ଲାଗୁଛି, ଡୋର ଯୋଉ ଲାଗୁନି କି?
ଆଚ୍ଛା,
କାର ଲକର ଲାଗୁଛି, କାର ଲକର।
ବଢିଆ ଅଛି ଦେଖନ୍ତୁ।
ସବୁ କାର ଲକର ଲାଗୁଛି।
ଏ ସବୁ ଗୁଡାକର ଆପଣଙ୍କୁ କାର ଲକର ଟାଇପ ର ଏମିତି ହାତ ପୁରେଇକି ଏଇଟା ଖୋଲିବା ପାଇଁ କି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ କଲର ବି ବହୁତ ବଢିଆ, 3D design colour ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କିଛି ୟୁନିକ୍ ଲାଗିବ, ଯେମିତି କି ଆପଣ ଘର ପକେଇଲେ କିଛି ୟୁନିକ୍ ଜିନିଷ ଆପଣ ଏଇଠୁ ନେଇକି ଯାଇପାରିବେ। ଆଉ ବହୁତ ବଢିଆ ବଢିଆ ପ୍ରିମିୟମ ଜିନିଷ ଆପଣଙ୍କୁ ଯୋଉଥିରେ ହାତ ମାରିବେ, ବଢିଆ ବଢିଆ ପ୍ରିମିୟମ ଜିନିଷ।
ଆପଣ ଦେଖନ୍ତୁ, ଏଠି ସୁ ର୍ୟାକ୍ ଠାରୁ ଆରମ୍ଭ କରି ଷ୍ଟୋରେଜ, ନୀଲକମଲ ବହୁତ ଭେରାଇଟି ଅଛି ମୋ ପାଖରେ।
ଆପଣଙ୍କୁ ବହୁତ ହି କମ ଦାମରେ ଗାର୍ଡେନ ଚେୟାର ଏଇଟା।
ହଁ, ଗାର୍ଡେନ ରେ ପକେଇବେ ଟିକେ ଆପଣ ଭଲ।
ଦେଖିପାରୁଥିବେ, ଗାର୍ଡେନ ଚେୟାର କିଛି ନୂଆ ୟୁନିକ୍ ପ୍ୟାଟର୍ନ ହେଇଛି। ଦେଖନ୍ତୁ, କେତେ ମସ୍ତ କାମ ହେଇଛି।
ଦେଖନ୍ତୁ, ଏଇଟା ଗୋଟେ ଅଛି ଆମର ଷ୍ଟୋରେଜ ଟା ଅଛି ନୀଲକମଲର।
ଏଇଟା କଣ ଅଛି ସାର୍?
ନୀଲକମଲ କମ୍ପାନୀର ଷ୍ଟୋରେଜ ଧରନ୍ତୁ ଆପଣଙ୍କର ଯିଏ ଘରେ ଛୁଆଙ୍କର ଯୋଉ ଜିନିଷ ପ୍ୟାଣ୍ଟ ସାର୍ଟ ରଖିବାକୁ ହେଲା, ଏବେ ରହିଛି।
Study ଜିନିଷ ସବୁ ଆପଣ ରଖିପାରିବେ। ଆଚ୍ଛା, ଇଏ ବି ଆଉ ଗୋଟେ ଦେଖିପାରୁଥିବେ।
ଆଜ୍ଞା, ଏର ହଉଛି ଚାରିଟା ସେଲ୍ଫ ଅଛି ଏଥିରେ। ଇଏ ବି ଅଛି ଦେଖନ୍ତୁ।
ୱାଓ, ଇଏ ବି ଗୋଟେ ଷ୍ଟୋରେଜ ରଖିବା ପାଇଁ କେତେ ବଢିଆ ଜିନିଷ ଅଛି। ଇଏ ଆଉ ଗୋଟେ ସୁ ର୍ୟାକ୍ ଅଛି, ଦେଖିପାରୁଥିବେ କେତେ ବୋବାଲ ହେଇଛି ଦେଖନ୍ତୁ।
ଇଏ ବି ସୁ ର୍ୟାକଟା। ଏଠି ଦେଖନ୍ତୁ, ଏଠି ଗୋଟେ ବସ୍ ଚେୟାର ଅଛି। ଏ ଚେୟାର ବହୁତ ଅଛି ଆମ ପାଖରେ।
ଦେଖନ୍ତୁ, ବହୁତ ସାରା ଚେୟାର ଆପଣଙ୍କୁ ବସ୍ ଚେୟାର ଦେଖିବାକୁ ମିଳିଯିବ।
ଅଫିସ ଚେୟାର ବହୁତ
କେତେ ଗୁଡେ ଚେୟାର ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ ଦେଖନ୍ତୁ।
ଅଛି ଏଗୁଡାକ।
ଆଜ୍ଞା, ଏଇଟା ଟୁ ଡୋର ଷ୍ଟୋରେଜ, ଯେମିତି ସୁ ର୍ୟାକ୍ ଟାଇପ ର ରହିଗଲା। ଆଉ ଇଏ ବି?
ହଁ, ଇଏ ଥ୍ରୀ ସେଲ୍ଫ ବାଲା ସବୁ ପୁରା।
ଆଚ୍ଛା, ଯେମିତି କି ଆପଣ ହଷ୍ଟେଲରେ ରହୁଛନ୍ତି, ଏଇଟା ବି ନେଇକି ଆପଣ ନୀଲକମଲ କମ୍ପାନୀର ବହୁତ ବଢିଆ ରଖିପାରିବେ।
ଟ୍ରଲି ବି ଅଛି।
ଆଚ୍ଛା, ଆପଣଙ୍କୁ ର୍ୟାକର ବି ଦେଖିବାକୁ ମିଳିବ ଟ୍ରଲି ଟାଇପ ର।
ଏଇଟା ଆମର ଦେଖନ୍ତୁ, ଡ୍ରେସିଂ ଟେବୁଲ ବି ଅଛି, ବଢିଆ ବଢିଆ ଡ୍ରେସିଂ ଟେବୁଲ ବି ଅଛି। ଡ୍ରେସିଂ ଟେବୁଲ ରେ ବସିକିରି ଆପଣଙ୍କର ଝିଅ ଯୋଉ ଆମର ସାଜସଜା ପାଇଁ ଏସବୁ କମ୍ଫର୍ଟେବଲ ରେ ବସି ପାରିବେ ଆପଣ।
ସଜାସଜା ହେଇପାରିବେ। ଦେଖନ୍ତୁ।
ହାଇଟ୍ ବି ତାଙ୍କର ଠିକ ଦିଆହେଇଛି। କମ୍ଫର୍ଟେବଲ ରେ ବସିକି ସାଜସଜା ପାଇଁ କରିପାରିବେ। ଏ ଦେଖନ୍ତୁ, ଏଠି ଦିଆ ହଉଛି ତିନିଟା ଆମର ସେଲ୍ଫ, ଚାରିଟା ସେଲ୍ଫ ରଖା ହଉଛି ଏଠି।
ୱାଓ, ବହୁତ ବଢିଆ।
ଏଠି ଡ୍ର କବର୍ଡ ସବୁ ରହୁଛି ଏଥିରେ।
ଏଇ ଯୋଉ ଷ୍ଟୁଲ ଅଛି, ତା ସହିତ ଇନକ୍ଲୁଡେଡ ଅଛି?
ନାଇଁ, ଏକ୍ସଟ୍ରା ଅଛି।
ଅଲଗା? ଆଚ୍ଛା।
ଏବାରେ ଆପଣ ଚାହିଁଲେ ବି ଏ ଡ୍ରେସିଂ ଟେବୁଲ ଦେଖନ୍ତୁ।
ହୁଁ ହୁଁ
ଉଡେନ ଡ୍ରେସିଂ ଟେବୁଲ ବି ଅଛି।
ଦେଖନ୍ତୁ ସାର୍, ଇଏ କୋଉ କାଠର ହେଇଛି?
ଏଇଟା ଆକାଶୀର।
ଆକାଶୀ କାଠର ହେଇଛି ନାଇଁ? ବହୁତ ବଢିଆ। ଏସବୁ ଷ୍ଟାର୍ଟିଂ ପ୍ରାଇସ୍ କଣ ରହୁଛି?
ଇଏ 14,000, 13,000।
ଆଚ୍ଛା, ବାକି ଏଇ ଯୋଉ ଏ ମେଟାଲର?
ଏଇଟା ଇଞ୍ଜିନିୟରିଂ ଉଡର। ଇଏ ବଢିଆ ରହିବ। ଏସବୁ ସୋଲ୍ଡ ଆଉଟ୍ ଅଛି ବୋଲି ସେଟା ସିଲ୍ ହେଇକି
ର୍ୟାପ୍ ହେଇଯାଇଛି ଆପଣଙ୍କର, ଇଏ ଡେଲିଭରି ହେବା ପାଇଁ ଯିବ। ତ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ବହୁତ ଫର୍ଣ୍ଣିଚର ଆଇଟମ ହେଇଗଲା, ଘର ସାଜସଜ୍ଜା ହେଇଗଲା, ବେଡ୍, ଡାଇନିଂ ଟେବୁଲ, ସବୁ କିଛି ଆଇଟମ ଆପଣଙ୍କୁ ବହୁତ ହି ମିନିମମ୍ ପ୍ରାଇସରେ ଦେଖିବାକୁ ମିଳିଯିବ। ଆଉ ସବୁ ଗୁଡାକ ପ୍ରିମିୟମ ଜିନିଷ ଦେଖିବାକୁ ମିଳିଯିବ। ଆଉ କିଛି
ଅଛି। ଅଫିସ ଟେବୁଲ, ଡ୍ରେସିଂ ଟେବୁଲ।
ଇଏ କଣ ଅଛି ସାର୍?
ଏଟା ଆଲମିରା ଅଛି ଦେଖନ୍ତୁ। ଜେନିଥ କମ୍ପାନୀର, ବହୁତ ହେଭି ରହିବ।
ଟାଇପର ଅଛି, ଦେଖିପାରୁଥିବେ।
ଏଠି ବି ଗୋଟେ ଲକର ଅଛି, ଏଠି ବି ଗୋଟେ ଲକର ଅଛି। ଆଜ୍ଞା।
ଆଉ ଇଏ ବି 3D printing ଟାଇପର।
ସବୁ 3D printing, ସବୁ 3D।
Unique pattern ଦେଖିବେ ଯଦି ଆପଣ ଘରେ ଏଇଠି ସବୁ କିଛି ଭେରାଇଟି ଜିନିଷ ଦେଖିବାକୁ ମିଳିଯିବ।
ଯାହା ପାଇବେ ଆମ ପାଖରେ ସବୁ ୟୁନିକ୍।
ବହୁତ ସାରା ପ୍ରିଣ୍ଟିଂ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଠି।
ଏଇଟା ଗୋଟେ ଅଛି, ଡ୍ରେସିଂ ଟେବୁଲ ଟା ଅଛି ଦେଖନ୍ତୁ, ଏଠି ଲାଇଟ୍ ବି ଜଳିବ।
ଆଚ୍ଛା।
ହଁ।
ଏଇ ଯୋଉ କନେକ୍ସନ ଆପଣ ଲାଇଟ୍ ଜଳିବ।
ଏଇଟା ସଙ୍ଗମ କମ୍ପାନୀର।
ସୁଇଚ ବି ରହୁଛି ଏଠି, ଲାଇଟ୍ ଜଳିବ, ଦେନ୍ ଆପଣଙ୍କୁ ଏଇଠି ମାନେ ଡ୍ରେସିଂ କରିପାରିବେ। ଦେଖନ୍ତୁ, ୟା ଦେହରେ ବି ଆପଣଙ୍କୁ ଲକର ସହିତ ଆପଣଙ୍କୁ ତିନି ଚାରିଟା ଆପଣଙ୍କୁ ଷ୍ଟୋରେଜ ଦେଖିବାକୁ ମିଳିଯିବ ସଙ୍ଗମ କମ୍ପାନୀର।
ସଙ୍ଗମ କମ୍ପାନୀର ସେଇଟା ଅଛି। ଏଇଟା ବି ଗୋଟେ ଦେଖନ୍ତୁ, ଥ୍ରୀ ଡୋର ଅଛି।
ଇଏ କୋଉ କାଠର ସାର୍?
ଏଇଟା ଇଞ୍ଜିନିୟରିଂ ଉଡର।
ଏପଟେ ଇଞ୍ଜିନିୟରିଂ ଉଡର। ଦେଖନ୍ତୁ, ଆଉ ଟିକେ ଆଗକୁ ଆସିବେ, ଦେଖନ୍ତୁ ଏପଟରେ ଦେଖନ୍ତୁ କେତେ ବଢିଆ ଷ୍ଟୋରେଜ ଦେଖିବାକୁ ମିଳିଯାଉଛି, ଚାରି ପାଞ୍ଚଟା ଷ୍ଟୋରେଜ ଦେଖିବାକୁ ମିଳିଯାଉଛି।
ଏପଟେ ଦେଖନ୍ତୁ, ଏଇଟା ବୁକ୍ ସେଲ୍ଫ ଅଛି।
ଆଜ୍ଞା, ଇଏ ବହୁତ ହି ପ୍ରିମିୟମ ଅଛି, ଦେଖିପାରୁଥିବେ।
ଏଇଟା ଦେଖନ୍ତୁ, ଥ୍ରୀ ଡୋର ଆଲମିରା ହେକା ଅଛି।
ଇଏ ବି 3D printing ର?
ହଁ, 3D printing.
Three door ର ଏଇଟା?
ହଁ, ଥ୍ରୀ ଡୋର ଅଛି।
ଆପଣଙ୍କୁ ଏଠି ଦେଖନ୍ତୁ କେତେ ବଢିଆ ବଢିଆ 3D door ବାଲା ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ, 3D printed ବାଲା। ଦେଖନ୍ତୁ, କୋଉଟା ବି ପସନ୍ଦ ଆସୁଛି, ସ୍କ୍ରିନ୍ ଉପରେ ନମ୍ବର ଚାଲିଥିବ ଆପଣଙ୍କ, ତ ଆପଣ କଣ୍ଟାକ୍ଟ କରିକି ସାର୍ଙ୍କ ପାଖରୁ ସବୁ ଅର୍ଡର କରିପାରିବେ। ଆପଣ ଓଡ଼ିଶାରେ କୋଉଠି ବି ଦେଖୁଛନ୍ତି, ଏଇ ଷ୍ଟୋର ଆପଣ ଭିଜିଟ୍ କରିକି ୟା ଆପଣଙ୍କୁ ଷ୍ଟୋର କଲ୍ କରିକି ଆପଣ ଘରେ ବସିକି ଅର୍ଡର କରିପାରିବେ। ଦେଖନ୍ତୁ କେତେ ବଢିଆ ବଢିଆ ପ୍ରିଣ୍ଟେଡ୍ ଆପଣଙ୍କୁ ଅଛି। ଦେଖନ୍ତୁ, ପୁରା ୟୁନିକ୍। ଯଦି କିଛି ନେବାକୁ ଚାହୁଁଛନ୍ତି ତ ମା ଶାରଳା ଉଡ୍ ଆଣ୍ଡ କ୍ରାଫ୍ଟସକୁ ଆସନ୍ତୁ। ଆଉ ବହୁତ ବଢିଆ ବଢିଆ ପ୍ୟାଟର୍ନରେ, ବହୁତ ବଢିଆ ବଢିଆ ଭେରାଇଟିରେ ଆପଣଙ୍କୁ ଦେଖିବାକୁ ଜିନିଷ ମିଳିଯିବ। ଆଉ ସବୁ ଗୁଡାକ ବହୁତ ହି ପ୍ରିମିୟମ ଅଛି, ଆପଣଙ୍କୁ ବହୁତ ମିନିମମ୍ ପ୍ରାଇସରେ ମିଳିଯିବ। ସାର୍, ଯେମିତିକି
ଏଇଟା ଦେଖନ୍ତୁ, ଅଫିସ ଟେବୁଲ ଅଛି ଆମ ପାଖରେ। ଏଇଟା ସବୁ ଅଫିସ ଟେବୁଲ ଅଛି।
ଅଫିସ ଟେବୁଲ ଅଛି।
ଏଇଟା ଅଛି ପ୍ରିଣ୍ଟର ଷ୍ଟାଣ୍ଡ ଅଛି। ଏ ବି ଅଫିସ ଟେବୁଲ ଅଛି, ଏ ବି ଅଫିସ ଟେବୁଲ ଅଛି, 3-2 ଅଫିସ ଟେବୁଲ ଅଛି। 4-2 ଅଫିସ ଟେବୁଲ ଅଛି, 5-3 ଅଫିସ ଟେବୁଲ ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଟିଭି ୟୁନିଟ୍ ଅଛି ଗୋଟେ। ଯେ ଘରେ ଚାହିଁବେ ଟିଭି ୟୁନିଟ୍ ଲଗେଇବାକୁ, ଏଠି ଟିଭି ୟୁନିଟ୍ ଲଗେଇଲେ ଏଠି ଆପଣଙ୍କର ଗିଫ୍ଟ ଆଇଟମ ହେକା ଆଉ କଣ ଜିନିଷ ରଖିବାକୁ ହେଲେ ଏଠି ସବୁ ରଖିପାରିବେ।
ଆଚ୍ଛା, ବହୁତ ସାରା ଷ୍ଟୋରେଜ ଦେଖିପାରୁଥିବେ।
ଷ୍ଟୋରେଜ ବି ଅଛି, ଦେଖନ୍ତୁ, ଏ ସବୁ ଷ୍ଟୋରେଜ ଅଛି।
ୱାଓ, ଟିଭି ୟୁନିଟ୍ ଏଇଟା ବହୁତ ହି ମସ୍ତ ଅଛି ଏଇଟା। ସହିତ ଏଇ ଯୋଉ ହଁ।
ଏଇଟା ଦେଖନ୍ତୁ, ଆମର ଆଲେଣା ଗୁଡାକ ଅଛି।
ଆଲଣା ଯେମିତିକି ଷ୍ଟାର୍ଟିଂ କଣ ରହୁଛି?
ଆଲେଣା ହଉଛି ଷ୍ଟାର୍ଟିଂ ଆମର 3500, 3000 ଏଇ ଟାଇପର।
ଆଚ୍ଛା, ଇଏ ବି ଷ୍ଟିଲ ର ରହୁଛି ନାଇଁ ଆଲଣା?
ଇଏ ବି ଆଲଣା ଅଛି, ଇଏ ଷ୍ଟିଲ ଆଲଣା ଅଛି। ଆଜ୍ଞା, ଏସବୁ ଷ୍ଟିଲ ଆଲଣାର ହେଭି କ୍ୱାଲିଟି ରହିବ। ଲୋକ କଣ କରୁଛନ୍ତି, ଶସ୍ତା ଚକ୍କରରେ ମାନେ ଦେଇ ଦଉଛନ୍ତି, କ୍ୱାଲିଟି ଖରାପ ଦେଇ ଦଉଛନ୍ତି।
Quality ନାହିଁ।
ଆମ ପାଖରେ ବେଷ୍ଟ କ୍ୱାଲିଟି ରହିବ, ହେଭି ରହିବ ସବୁ। ଯାହା ନେବେ କ୍ୱାଲିଟି ରହିବ।
ବହୁତ
ସୁ ରାକ୍ ଦେଖନ୍ତୁ, ସୁ ରାକ୍ ବହୁତ ଭେରାଇଟିର ସୁ ରାକ୍ ଅଛି ମୋ ପାଖରେ।
ଆଚ୍ଛା, ସୁ ରାକ୍ ବି ଦେଖନ୍ତୁ, ସେପଟେ ସୁ ରାକ୍ ବି ବହୁତ ସାରା ରହୁଛି।
ସୁ ରାକ୍ ବି ବହୁତ ଅଛି variety ର। ଆଜ୍ଞା, ସୁ ରାକ୍ ଅଛି, ଅଫିସ ଟେବୁଲ ଅଛି, ଛୋଟ ପିଲାଙ୍କର ଷ୍ଟଡି ବେଡ ଟେବୁଲ ସେଗୁଡା କୁହାଯାଉଛି।
Study table ବି ରହିଯାଉଛି।
ଏଠି ଦେଖନ୍ତୁ, ବେଡ ଏଠି ଆମର ଗୁଡାଏ ଚେୟାର ଅଛି, ବହୁତ ଚେୟାର।
ବହୁତ ସାରା ଚେୟାର ବି ଅଛି, ଆପଣ ଦେଖିପାରୁଥିବେ। ଆପଣ ଯଦି ଘର ପାଇଁ ଚେୟାର ନେବାକୁ ଚାହିଁବେ, ୟା ହେଇଗଲା ବାଲକୋନି ପାଇଁ ଚେୟାର ନେବାକୁ ଚାହିଁବେ, ବହୁତ ବଢିଆ ବଢିଆ ଚେୟାର ସହିତ ଆପଣ ଦେଖିବାକୁ ମିଳିଯିବ। ଯଦି କିଛି ବି ପସନ୍ଦ ଆସୁଛି, ସ୍କ୍ରିନ୍ ଉପରେ ସାରଙ୍କ ନମ୍ବର ଚାଲିଛି, ଦେନ୍ କଣ୍ଟାକ୍ଟ ନମ୍ବର ଆପଣ କଲ୍ କରିକି ଆପଣ ଅର୍ଡର କରିପାରିବେ। ଆଉ ଯଦି କିଛି ବି ପସନ୍ଦ ଆସୁଛି, ସ୍କ୍ରିନଶଟ ମାରିକି ସେଇ ନମ୍ବର ହ୍ୱାଟ୍ସଆପ୍ ବି କରନ୍ତୁ, ଆପଣ ଘରେ ପହଞ୍ଚିଯିବ ଅର୍ଡର ଆପଣଙ୍କର। ଦେନ୍ ଆଉ କଣ?
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଅଫିସ ଟେବୁଲ ଅଛି। ଏଇଟା ଫୋଲ୍ଡିଂ ଟେବୁଲ ଅଛି। ଦେଖନ୍ତୁ, ଯଦି କି କମ ବଜେଟରେ ଚାହୁଁଛନ୍ତି ପିଲା ଫୋଲ୍ଡିଂ ଟେବୁଲ ନବାକୁ ଷ୍ଟଡି ପାଇଁ, ଇଏ ବି folding ବି କରିପାରିବେ।
ଷ୍ଟଡି ପାଇଁ ବହୁତ ବଢିଆ କମ ଦାମରେ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ ଫୋଲ୍ଡେବଲ ଷ୍ଟଡି ଟେବୁଲ।
ଆଜ୍ଞା, ଏଇଟା ବୁକ୍ ସେଲ୍ଫ ଅଛି। ଏଇଟା ଆମର ଦେଖନ୍ତୁ, ଏଠି ବି ଆଲଣା ଥୁଆ ହେଇଛି ଆହୁରି। ଦେଖନ୍ତୁ, ବହୁତ ହେଭି ଆଲଣା ଏଗୁଡାକ ଅଛି।
ଦେଖନ୍ତୁ, ବହୁତ ବଢିଆ ବଢିଆ କାମ ହେଇଛି। ଦେଖୁପାରୁଥିବେ ଆଲଣା ସବୁ ଯାକ। ତାର ଦିଟା ଷ୍ଟୋରେଜ ଦେଇଛି, ଦିଟା ଡ୍ରୟର ଦେଇଛି ତଳେ, ଆଉ ମୟୂର କାମ ହେଇଛି ତା ଦେହରେ। ବହୁତ କାମ ଗୁଡା ସବୁ କୁଟୁକମ କାମ ବହୁତ ବଢିଆ ବଢିଆ ଦେଖିବାକୁ ମିଳିବ। ଯେମିତି କି ଆପଣଙ୍କୁ ମାନେ ୱାର୍କ ଯୋଉ ହେଇଛି, ସେଟା ମାନେ ନ କହିଲେ ସରେ, ବହୁତ ବଢିଆ ବଢିଆ ୱାର୍କ ହେଇଛି।
ଏଇଟା ମୋର ହଉଛି ୱାର୍କସପ ଟା।
ଏଇଟା
ହେଲା, ଯିଏ ଯୋଉ ଜିନିଷ ଅର୍ଡର ଦଉଛନ୍ତି, ମୋର ନିଜର ଏଠି ତିଆରି ହଉଛି ସବୁ।
ଏଇଠି ସବୁ ୱାର୍କସପ।
ସବୁ ୱାର୍କସପ ଏଇଠି ଅଛି, ଏଠି ନିଜର ମୋର ତିଆରି ହଉଛି। ଏଠି ଦେଖନ୍ତୁ, ଏଇଟା ସବୁ ଅର୍ଡର ଆସିଛି, ସବୁ ଏଇଟା ତିଆରି ହଉଛି।
ଆଚ୍ଛା ଆଚ୍ଛା
ଷ୍ଟୁଲ ଗୁଡାକ, ଏଠି ଡ୍ରେସିଂ ଟେବୁଲ ତିଆରି ହଉଛି। ହେଲା, ଏଇଟା ସବୁ ଯିଏ ଯାହା ଦଉଛନ୍ତି ଅର୍ଡର, ଏଠି ମୋ ନିଜର ୱାର୍କସପ ନିଜର ତିଆରି ହଉଛି।
ଆଚ୍ଛା, ଆପଣ ଯଦି ଚାହିଁବେ ଆପଣଙ୍କ ମନ ପସନ୍ଦରେ କଷ୍ଟମାଇଜ କରିବା ପାଇଁ କି, କଷ୍ଟମାଇଜ କରି ଦେଉଛନ୍ତି ସାର୍।
ତାହେଲେ ଆମେ ଏଠି କଷ୍ଟମାଇଜ କରିକି
ସାରଙ୍କର ସର୍ଭିସ ପିଲା ବି ଅଛନ୍ତି ଏଇଠି। ସର୍ଭିସ ବହୁତ ବଢିଆ ସେ ହଉଛି, ଦେଖିପାରୁଥିବେ। ସବୁ କାମ ଆପଣଙ୍କୁ ଅଥେଣ୍ଟିକ ୱେରେ ଆପଣଙ୍କୁ ଘରେ ଆପଣଙ୍କ ପହଞ୍ଚିଯିବ। ଫର୍ନିଚର ଦେଖିଦେଲେ ତ, ଆପଣଙ୍କ ଲୋକେସନ ଟା ଟିକେ କହିଦିଅନ୍ତୁ।
ଲୋକେସନ ହେଲା ଆମର ନିମାପଡା ନୂଆ bus stand, Reliance trends, first floor.
First ଫ୍ଲୋରରେ।
ଆଜ୍ଞା।
ଆଚ୍ଛା, କଣ୍ଟାକ୍ଟ ନମ୍ବର ତ ଚାଲିଛି। ଦେନ୍ ଆପଣଙ୍କୁ ଡେସ୍କ୍ରିପସନରେ ଗୁଗଲ ମ୍ୟାପ୍ ଲିଙ୍କ ମିଳିଯିବ, ଆପଣ ଆସିକି ନିଶ୍ଚୟ ଭିଜିଟ୍ କରିପାରିବେ। ଦେନ୍ ଆପଣ ଯଦି ଘରୁ ଥାଇକି ଅର୍ଡର କରିବାକୁ ଚାହିଁବେ, ସେଇ ଯୋଉ ନମ୍ବର ଚାଲିଛି, ଆପଣ ହ୍ୱାଟ୍ସଆପ୍ କରିକି ଫଟୋ ଦେଇଦେଲେ ସ୍କ୍ରିନଶଟ, ସାର୍ ଆପଣଙ୍କୁ ହୋମ ଡେଲିଭରି ଦେଇଦେବେ। ଆଉ ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା।
ଆଜ୍ଞା।
ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।